Hello and welcome to Seek and Get's Life Science series. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th life ସାଇନ୍ସର ଚାପ୍ଟର 6 ଜନନ ବା ରିପ୍ରଡକ୍ସନର ପାର୍ଟ 1। ଆଜିର ଏପିସୋଡ଼ର ହାଇଲାଇଟ୍ ଗୁଡ଼ିକ ହେଉଛି ଜନନର ସଂଜ୍ଞା ଓ ପ୍ରକାରଭେଦ, କାୟିକ କୋଷ ଓ ଜାୟକ କୋଷ ମଧ୍ୟରେ ପାର୍ଥକ୍ୟ ଏବଂ ସମବିଭାଜନ କିପରି ହୋଇଥାଏ ଓ ଏହାର ବିଭିନ୍ନ ଅବସ୍ଥା ଗୁଡ଼ିକ କ'ଣ। So stay with us, let's get started. ପ୍ରତ୍ୟେକ ଜୀବ ନିଜ ପରି ଏକ ଜୀବ ସୃଷ୍ଟି କରି ନିଜର ବଂଶବୃଦ୍ଧି ତଥା ବଂଶ ରକ୍ଷା କରିଥାନ୍ତି। ଏହାକୁ ଆମେ ଜନନ କହୁ। ପୋଷଣ ଓ ଶ୍ୱସନ ପରି ଏହା ଏକ ଜୀବନ ପ୍ରକ୍ରିୟା ଅଟେ। ଆମେ ପୋଷଣ ଓ ଶ୍ୱସନ ବିଷୟରେ ପୂର୍ବରୁ ପଢ଼ିଛେ। ଯେଉଁମାନେ ପୋଷଣ ଓ ଶ୍ୱସନର ବିଭିନ୍ନ ଟପିକ୍ ଗୁଡ଼ାକ ଦେଖିନାହଁ, ବର୍ତ୍ତମାନ ପର୍ଯ୍ୟନ୍ତ ପଢ଼ିନାହଁ କିମ୍ବା କିଛି ଡାଉଟ୍ ଅଛି, ତାହେଲେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ତୁମେମାନେ ପୋଷଣ ଓ ଶ୍ୱସନର ଡିଫରେଣ୍ଟ ପାର୍ଟ ଗୁଡ଼ାକୁ ଦେଖିପାରିବ। ତ ଆମେ ଜାଣୁ ପୋଷଣ ଓ ଶ୍ୱସନ ହେଉଛନ୍ତି ଗୋଟିଏ ଗୋଟିଏ ଜୀବନ ପ୍ରକ୍ରିୟା। ପୋଷଣ ଓ ଶ୍ୱସନ ବିନା ଆମେ ବଞ୍ଚି ରହିପାରିବା ନାହିଁ। କିନ୍ତୁ ଜନନ ଏକ ଜୀବନ ପ୍ରକ୍ରିୟା ହେଇଥିଲେ ମଧ୍ୟ ଏହା ବଞ୍ଚି ରହିବା ପାଇଁ ଏକାନ୍ତ ଅପରିହାର୍ଯ୍ୟ ନୁହଁ। ଅର୍ଥାତ୍ ବିନା ଜନନ ବା ପ୍ରଜନନରେ ମଧ୍ୟ ଜଣେ ବ୍ୟକ୍ତି ବା ଜଣେ ଜୀବ ବଞ୍ଚି ରହିପାରିବ। ତ ଜନନର ଆବଶ୍ୟକତା କେବଳ ରହିଛି ଏକ ନିର୍ଦ୍ଦିଷ୍ଟ ଜାତିର ସ୍ଥିତି ଓ ସମୟ ସ୍ରୋତରେ ତା'ର ନିରବଚ୍ଛିନ୍ନତା ବଜାୟ ରଖିବା ପାଇଁ। ବିଭିନ୍ନ ଜୀବମାନେ ଆଜିଠାରୁ ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ପୂର୍ବେ ସୃଷ୍ଟି ହୋଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ଜାତିଗୁଡ଼ିକ ତିଷ୍ଠିକି ରହିଛି। ଏହା କେବଳ ଜନନ ବା ପ୍ରଜନନ ଦ୍ୱାରା ସମ୍ଭବ ହୋଇପାରିଛି। ଜନନର ପ୍ରକାରଭେଦ ଏହା ସାଧାରଣତଃ ଦୁଇ ପ୍ରକାରର। ଗୋଟିଏ ହେଉଛି ଅଲିଙ୍ଗୀ ଜନନ ଓ ଅନ୍ୟଟି ଲିଙ୍ଗୀୟ ଜନନ। ଅଲିଙ୍ଗୀ ଜନନ ଆମେ ସେଭଳି ଜନନ ପ୍ରକ୍ରିୟାକୁ କହିବା ଯେଉଁଥିରେ ଲିଙ୍ଗୀୟ କୋଷମାନଙ୍କର ମିଳନ ଘଟିନଥାଏ। ତ ଏଠାରେ ଲିଙ୍ଗୀୟ କୋଷ କ'ଣ? ଲିଙ୍ଗୀୟ କୋଷ କହିଲେ ସାଧାରଣତଃ ଆମେ ପୁଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକକୁ ବୁଝୁ। ଯୁଗ୍ମକ ହେଉଛି ଏକ ପ୍ରକାର ଲିଙ୍ଗୀୟ କୋଷ। ଓକେ, ତ ପୁରୁଷଙ୍କଠାରେ ପୁଯୁଗ୍ମକ ଏବଂ ସ୍ତ୍ରୀଙ୍କଠାରେ ସ୍ତ୍ରୀ ଯୁଗ୍ମକ ଦେଖାଯାଏ। ଏଇ ଦୁଇଟାକର ମିଳନ ପ୍ରକ୍ରିୟାକୁ ଆମେ ଜନନ ବା ଲିଙ୍ଗୀୟ ଜନନ ବୋଲି କହିଥାଉ। କିନ୍ତୁ ଅଲିଙ୍ଗୀ ଜନନରେ ଏଭଳି ପ୍ରକ୍ରିୟା ଦେଖିବାକୁ ମିଳେ ନାହିଁ। ଅର୍ଥାତ୍ ଲିଙ୍ଗୀୟ କୋଷମାନଙ୍କର ମିଳନ ଘଟିନଥାଏ, କିନ୍ତୁ କେବଳ ଏକ ମାତୃକୋଷ ର ବିଭାଜନ ଘଟିବା ଫଳରେ, ମାତୃକୋଷ ହେଉଛି ଏକ ଜାୟକ କୋଷ, ଏହି ଜାୟକ କୋଷର ବିଭାଜନ ହେବା ଫଳରେ ସେଥିରୁ ଅନେକ ଗୁଡ଼ିଏ ଅପତ୍ୟ କୋଷ ସୃଷ୍ଟି ହୋଇଥାନ୍ତି। ଅପତ୍ୟ କୋଷ କ'ଣ? ମାତୃକୋଷ ବିଭାଜିତ ହୋଇ ସେଥିରୁ ଯେଉଁ ଛୋଟ ଛୋଟ କୋଷ ଗୁଡ଼ିକ ଉତ୍ପନ୍ନ ହୁଅନ୍ତି ତାକୁ ହିଁ ଆମେ ଅପତ୍ୟ କୋଷ ବୋଲି କହିବା ଏବଂ ଯେଉଁ କୋଷର ବିଭାଜନ ଘଟିଲା ତାକୁ ମାତୃକୋଷ କୁହାଯିବ। ତ ଏଇଟାକୁ ଆମେ ମାତୃକୋଷ କହିପାରିବା ଏବଂ ଏଇ ସମସ୍ତଙ୍କୁ ଆମେ ଅପତ୍ୟ କୋଷ ବୋଲି କହିପାରିବା। ଓକେ, ତ ଯେଉଁ ଜନନ କ୍ରିୟାରେ ଲିଙ୍ଗୀୟ କୋଷମାନଙ୍କର ମିଳନ ଘଟିନଥାଏ, କେବଳ ମାତୃକୋଷ ବା ଜାୟକ କୋଷର ବିଭାଜନ ହେବା ଫଳରେ ସେଥିରୁ ଅପତ୍ୟ କୋଷ ଜାତ ହୁଅନ୍ତି ଏବଂ ପ୍ରତ୍ୟେକ ଅପତ୍ୟ କୋଷର କ୍ରମବିକାଶ ଫଳରେ ପ୍ରତ୍ୟେକ ଗୋଟିଏ ଗୋଟିଏ ନୂତନ ଜୀବରେ ପରିଣତ ହୁଅନ୍ତି, ନୂଆ ଜୀବ ସୃଷ୍ଟି କରନ୍ତି। ସେଭଳି ଜନନ ପ୍ରକ୍ରିୟାକୁ ଆମେ ଅଲିଙ୍ଗୀ ଜନନ ପ୍ରକ୍ରିୟା ବୋଲି କହିବା। କିନ୍ତୁ ଲିଙ୍ଗୀୟ ଜନନ ପ୍ରକ୍ରିୟା ଏହାର ଠିକ୍ ଓଲଟା ହେଇଥାଏ। ଲିଙ୍ଗୀୟ ଜନନ ପ୍ରକ୍ରିୟାରେ ଲିଙ୍ଗୀୟ କୋଷର ମିଳନ ଘଟିଥାଏ। ଓକେ, ଇଏ ହେଉଛି ଏକ ପୁଯୁଗ୍ମକ ଏବଂ ଏହା ହେଉଛି ଏକ ସ୍ତ୍ରୀ ଯୁଗ୍ମକ। ତ ଗୋଟିଏ ପୁଯୁଗ୍ମକ ସେହି ନିର୍ଦ୍ଦିଷ୍ଟ ଜାତିର ଏକ ସ୍ତ୍ରୀ ଯୁଗ୍ମକ ସହିତ ମିଶିବା ଦ୍ୱାରା, ସେ ଦୁଇଟା ଯାକର ମିଳନ ହେବା ଦ୍ୱାରା ଯାହା ସୃଷ୍ଟି ହୁଏ ତାକୁ ସାଧାରଣତଃ ଆମେ ଗୋଟିଏ ଯୁଗ୍ମଜ କହିଥାଉ। ତ ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନରୁ ଗୋଟିଏ ଯୁଗ୍ମଜ ସୃଷ୍ଟି ହୁଏ ଏବଂ ଏହାକୁ ହିଁ ଆମେ ଲିଙ୍ଗୀୟ ଜନନ ପ୍ରକ୍ରିୟା ବୋଲି କହିବା। ଯୁଗ୍ମଜ ପରବର୍ତ୍ତୀ ସମୟରେ କ୍ରମ ବିକଶିତ ହୁଏ ଏବଂ ଏଥିରୁ ଭ୍ରୂଣ ସୃଷ୍ଟି ହୁଏ। ଭ୍ରୂଣ ପରବର୍ତ୍ତୀ ସମୟରେ ଫିଟସ୍ରେ ପରିଣତ ହୁଏ ଏବଂ ଫିଟସ୍ରୁ ପରବର୍ତ୍ତୀ ସମୟରେ ଏକ ପୂର୍ଣ୍ଣାଙ୍ଗ ଜୀବର ଗଠନ ହୋଇଥାଏ। ତ ଆମେ କହିବା ଯେ ଲିଙ୍ଗୀୟ ଜନନ ପ୍ରକ୍ରିୟାରେ ସାଧାରଣତଃ ଲିଙ୍ଗୀୟ କୋଷର ମିଳନ ହୁଏ ଏବଂ ଏହି ପ୍ରକ୍ରିୟାରେ ଯୁଗ୍ମଜ ମଧ୍ୟ ସୃଷ୍ଟି ହୋଇଥାଏ। ସାଧାରଣତଃ ଉନ୍ନତ ଜୀବମାନେ ଲିଙ୍ଗୀୟ ଜନନ ପ୍ରକ୍ରିୟାରେ ବଂଶବୃଦ୍ଧି କରନ୍ତି। ଉନ୍ନତ ଜୀବ କିଏ? ମନୁଷ୍ୟ ହେଉଛି ଏକ ଉନ୍ନତ ଜୀବ ଯିଏକି ଲିଙ୍ଗୀୟ ଜନନ ପ୍ରକ୍ରିୟାରେ ବଂଶବୃଦ୍ଧି କରିଥାଏ, ବା ବଡ଼ ବଡ଼ ଉଦ୍ଭିଦମାନେ ଯେପରି ବରଗଛ, ଅଶ୍ୱତ୍ଥ ଗଛ, ଏମାନେ ମଧ୍ୟ ଲିଙ୍ଗୀୟ ଜନନ ପ୍ରକ୍ରିୟାରେ ବଂଶବୃଦ୍ଧି କରନ୍ତି, ଯାହାକୁ ଆମେ ସପୁଷ୍ପକ ଉଦ୍ଭିଦର ଲିଙ୍ଗୀୟ ଜନନ ବୋଲି କହିବା। ଓକେ, ତ ଉଦ୍ଭିଦର ଲିଙ୍ଗୀୟ ଜନନ ପ୍ରକ୍ରିୟା କିଭଳି ହେଇଥାଏ ଆମେ ଏଇ ଚାପ୍ଟରରେ ଡିଟେଲ୍ ଡିସ୍କସନ୍ କରିବା, କିନ୍ତୁ ଅନ୍ୟ କୌଣସି ଏକ ପାର୍ଟରେ। ଓକେ, ଆଜି ଆମେ କେବଳ ସମବିଭାଜନ ବିଷୟରେ ହିଁ ଡିସ୍କସନ୍ କରୁଛେ ବା କରିବାକୁ ଯାଉଛେ। ଠିକ୍ ଅଛି, ତ ଅନୁନ୍ନତ ଜୀବମାନେ ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ବଂଶବୃଦ୍ଧି କରନ୍ତି ବା ଜନନ ପ୍ରକ୍ରିୟା ସମ୍ପାଦନ କରନ୍ତି ଏବଂ ଉନ୍ନତ ଜୀବମାନେ ଲିଙ୍ଗୀୟ ଜନନ ପ୍ରକ୍ରିୟାରେ ବଂଶବୃଦ୍ଧି କରିଥାନ୍ତି। ବର୍ତ୍ତମାନ କୋଷର ପ୍ରକାରଭେଦ ଜାଣିବା। ଜୀବ ଶରୀରରେ ଯେଉଁମାନେ ଲିଙ୍ଗୀୟ ଜନନ ପ୍ରକ୍ରିୟା କରନ୍ତି, ସାଧାରଣତଃ ସେମାନଙ୍କ ପାଖରେ ଦୁଇ ପ୍ରକାର କୋଷ ଦେଖିବାକୁ ମିଳେ। ଗୋଟିଏ କୋଷକୁ ଆମେ କହୁଛେ କାୟିକ କୋଷ, ଏହାକୁ ଅଙ୍ଗୀୟ କୋଷ ବୋଲି ମଧ୍ୟ କୁହାଯାଏ ବା ଏହାକୁ ଆମେ ଇଂଲିଶରେ ସୋମାଟିକ୍ ସେଲ୍ ବୋଲି କହିଥାଉ। ଠିକ୍ ସେହିଭଳି ଅନ୍ୟ ଏକ କୋଷ ହେଉଛି ଜାୟକ କୋଷ, ଏହାକୁ ଇଂରାଜୀରେ ଜର୍ମ ସେଲ୍ କୁହାଯାଏ। ତ ସୋମାଟିକ୍ ସେଲ୍ ଆଉ ଜର୍ମ ସେଲ୍ ଏମାନଙ୍କ ଭିତରେ ବେସିକ୍ ଡିଫରେନ୍ସ ହେଉଛି ଗୁଣସୂତ୍ରର। ତୁମେ ଜାଣିଛ, ଆମର ଯେକୌଣସି କୋଷକୁ ଯଦି ଆମେ ଭଲ ଭାବେ ଲକ୍ଷ୍ୟ କରିବା, ତାହେଲେ ତା'ର ନ୍ୟଷ୍ଟି ମଧ୍ୟରେ ନ୍ୟଷ୍ଟି ରହିଛି ଏବଂ କେତେକ ସୂତା ମେଞ୍ଚାଏ ଭଳି ପଦାର୍ଥ ରହିଛନ୍ତି, ଯାହାକୁ ଆମେ କ୍ରୋମାଟିନ୍ ଜାଲକ ବୋଲି କହୁ। କ୍ରୋମାଟିନ୍ ଜାଲକ ଗୁଡ଼ିକର ସ୍ପଷ୍ଟ ଅବସ୍ଥାକୁ ଗୁଣସୂତ୍ର କୁହାଯାଏ। ଏକଥା ତୁମେ କ୍ଲାସ୍ ନାଇନ୍ଥରେ କ୍ଲିୟରଲି ପଢ଼ିଛ। ତ କାୟିକ କୋଷରେ ସାଧାରଣତଃ 2n ସଂଖ୍ୟକ ଗୁଣସୂତ୍ର ଥାଏ, 2n ସଂଖ୍ୟକ ଗୁଣସୂତ୍ର, କିନ୍ତୁ ଜାୟକ କୋଷରେ ଏନ୍ ସଂଖ୍ୟକ ଗୁଣସୂତ୍ର ଥାଏ। କହିବାର ଅର୍ଥ ହେଲା, ଯଦି କୌଣସି ଏକ ଜୀବର ଜାୟକ କୋଷରେ 10ଟି ଗୁଣସୂତ୍ର ରହିଛି, ତେବେ ତାର କାୟିକ କୋଷରେ 20ଟି ଗୁଣସୂତ୍ର ରହିବ। ତେଣୁ ଏହାକୁ ଆମେ 2n ଆକାରରେ ଲେଖିଥାଉ, 2 into 10, that is 2n ଆକାରରେ ଗୁଣସୂତ୍ର ଥାଏ ବୋଲି କହିଥାଉ। ଇଏ ହେଉଛି କାୟିକ କୋଷ ଏବଂ ଜାୟକ କୋଷ ମଧ୍ୟରେ ଗୋଟେ ବେସିକ୍ ବା କମନ୍ ଡିଫରେନ୍ସ। ବର୍ତ୍ତମାନ କାୟିକ କୋଷ ବିଷୟରେ ଡିଟେଲ୍ ଜାଣିବା। କାୟିକ କୋଷର ଗୁଣସୂତ୍ର ସଂଖ୍ୟା ଏକ ନିର୍ଦ୍ଦିଷ୍ଟ ଜାତିର ସମସ୍ତ ଜୀବଙ୍କଠାରେ ସମାନ ସଂଖ୍ୟକ ହୋଇଥାଏ। ଯେପରି ଯଦି ଆମେ କହିବା ମଣିଷ କଥା, ତ ମନୁଷ୍ୟ କ୍ଷେତ୍ରରେ ସମସ୍ତ ମନୁଷ୍ୟଙ୍କ ପାଖରେ ପ୍ରାୟ 46ଟି ବା 23 ଯୋଡ଼ା ଗୁଣସୂତ୍ର ଦେଖାଯାଏ। ଠିକ୍ ସେହିଭଳି ଯଦି ଆମେ ମକା କଥା କହିବା, ତାହେଲେ ସମସ୍ତ ପ୍ରକାର ମକାରେ 20ଟି ବା 10 ଯୋଡ଼ା ଗୁଣସୂତ୍ର ରହିଥାଏ। ତ ଆମେ କହୁଛେ ଯେ ଏକ ନିର୍ଦ୍ଦିଷ୍ଟ ଜାତିର ଜୀବଙ୍କଠାରେ ସମାନ ସଂଖ୍ୟକ ଗୁଣସୂତ୍ର ଦେଖାଯାଏ। କେଉଁଠାରେ ନା ତାର କାୟିକ କୋଷରେ। ଓକେ, ଯେହେତୁ ଏହା ଦୁଇ ଗୁଣ ସଂଖ୍ୟକ ହେଇଥାଏ ବା ଦୁଇ ଦ୍ୱାରା ଡିଭାଇଡ୍ ହେଇପାରେ, ଦୁଇ ଦ୍ୱାରା ବିଭାଜ୍ୟ ହେଇପାରେ, ତେଣୁ ଏହାକୁ ଆମେ ଡିପ୍ଲଏଡ୍ ବୋଲି କହୁ। ଯେପରି ମଣିଷର କାୟିକ କୋଷରେ ଗୁଣସୂତ୍ର ସଂଖ୍ୟା ହେଉଛି 46, ତ 46କୁ ଆମେ ଦୁଇ ଦ୍ୱାରା ଡିଭାଇଡ୍ କରିପାରିବା। ଓକେ, ଇଏ ଦୁଇ ଦ୍ୱାରା ବିଭାଜ୍ୟ ହେବ 46। ସେଥିପାଇଁ ଆମେ କହିବା ଯେ ମଣିଷର କାୟିକ କୋଷରେ ଥିବା ଗୁଣସୂତ୍ର ହେଉଛି ବା ଗୁଣସୂତ୍ରକୁ ଆମେ ଡିପ୍ଲଏଡ୍ ବୋଲି କହିବା। ମକାର କାୟିକ କୋଷରେ ଥିବା ଗୁଣସୂତ୍ରକୁ ମଧ୍ୟ ଡିପ୍ଲଏଡ୍ କୁହାଯାଏ। ଓକେ, ମକାର ଗୁଣସୂତ୍ର ସଂଖ୍ୟା ହେଉଛି 20, ତ 20 ମଧ୍ୟ ଦୁଇ ଦ୍ୱାରା ଡିଭାଇଡ୍ ହେଇପାରିବ। ଓକେ, ତେଣୁ ଆକୁ ମଧ୍ୟ ଡିପ୍ଲଏଡ୍ ବୋଲି କୁହାଯାଏ। କ୍ଲିୟର? ତେଣୁ ଏହାକୁ ଆମେ 2n ସଂଖ୍ୟକ ଗୁଣସୂତ୍ର ମଧ୍ୟ କହିଥାଉ। ଆଚ୍ଛା, ଏଇ ଯେଉଁ କାୟିକ କୋଷର ଆବଶ୍ୟକତା କ'ଣ? ଆମ ଶରୀରରେ କାୟିକ କୋଷ କ'ଣ କରେ? ମନେ ରଖ, ସାଧାରଣତଃ କାୟିକ କୋଷର କାମ ହେଉଛି ଆମ ଶରୀରର ଗଠନ କରିବା, ଆମ ଶରୀରର ବୃଦ୍ଧି ଓ ବିକାଶ କରିବା ଏବଂ ଯଦି ଆମେ ଆହତ ହଉ, କୌଣସି ଧରି ନିଆଯାଉ ଆକ୍ସିଡେଣ୍ଟ ହେଇଯାଏ କିମ୍ବା ଆମେ କୌଣସି ଆପାତକାଳୀନ ସ୍ଥିତିର ସମ୍ମୁଖୀନ ହୋଇ ଆମର କୌଣସି ଅଙ୍ଗ ହରାଉ ତ ବା କୌଣସି ଆମ ଶରୀରର କ୍ଷତି ହୁଏ, ସେହି ସମୟରେ ଆମ ଶରୀର ପାଇଁ ଯେଉଁ ମରାମତି ଆବଶ୍ୟକ ହୁଏ, ନୂଆ କୋଷର ନିର୍ମାଣ ହୁଏ, ପୁରାତନ କୋଷ ଗୁଡ଼ାକୁ ରିମୁଭ୍ କରାଯାଏ, ରିପ୍ଲେସ୍ କରାଯାଏ ନୂଆ କୋଷ ବଦଳରେ, ତ ସେଇ ମରାମତି କାମ ମଧ୍ୟ କାୟିକ କୋଷମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ଅର୍ଥାତ୍ ସେଇ ଜାଗାରେ ନୂଆ କାୟିକ କୋଷ ସୃଷ୍ଟି ହୋଇଥାନ୍ତି। ତେଣୁ ଆମେ କହିବା, ସାଧାରଣତଃ ଶରୀରର ଗଠନ, ବୃଦ୍ଧି ଓ ମରାମତି କ୍ଷେତ୍ରରେ କାୟିକ କୋଷମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବା ଏଗୁଡ଼ିକ ହିଁ କାମରେ ଆସିଥାନ୍ତି। ବର୍ତ୍ତମାନ ଜାୟକ କୋଷ କ'ଣ? ଜାୟକ କୋଷର କେବଳ ମାତ୍ର କାମ ହେଉଛି ଏହା ବଂଶବୃଦ୍ଧିରେ ସାହାଯ୍ୟ କରେ। ଜାୟକ କୋଷର କ୍ରମବିକାଶ ଫଳରେ ହିଁ ଏଥିରୁ ଯୁଗ୍ମକ ସୃଷ୍ଟି ହୋଇଥାଏ। ଓକେ, ଏବଂ ଏଇ ଯୁଗ୍ମକ ପରବର୍ତ୍ତୀ ଅବସ୍ଥାରେ ବଂଶ ବିସ୍ତାରରେ ସାହାଯ୍ୟ କରିଥାଏ। ତେଣୁ ଆମେ କହିବା ଜାୟକ କୋଷର ସୋଲ୍ ଇଣ୍ଟେନସନ୍ ହେଉଛି କେବଳ ବଂଶବୃଦ୍ଧିରେ ଏହା ସାହାଯ୍ୟ କରେ। ଏବଂ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଆମେ ଦେଖିଲେ ଯେ କାୟିକ କୋଷରେ 2n ସଂଖ୍ୟକ ଗୁଣସୂତ୍ର ଥାଏ, କିନ୍ତୁ ଜାୟକ କୋଷରେ ଏନ୍ ସଂଖ୍ୟକ ଗୁଣସୂତ୍ର ଥାଏ। ଓକେ, ଯେହେତୁ ଏହା ଏନ୍ ସଂଖ୍ୟକ ଗୁଣସୂତ୍ର, ତେଣୁ ଏହାକୁ ହାପ୍ଲଏଡ୍ ବୋଲି ମଧ୍ୟ କୁହାଯାଏ। 2n ସଂଖ୍ୟକ ଗୁଣସୂତ୍ରକୁ ଆମେ ଡିପ୍ଲଏଡ୍ କହୁଛେ ଏବଂ ଏନ୍ ସଂଖ୍ୟକ ଗୁଣସୂତ୍ରକୁ ହାପ୍ଲଏଡ୍ କୁହାଯାଏ। କ୍ଲିୟର? 2n ସଂଖ୍ୟକ ଗୁଣସୂତ୍ର ଆମର କାୟିକ କୋଷରେ ରହିଥାଏ ଏବଂ ଏନ୍ ସଂଖ୍ୟକ ଗୁଣସୂତ୍ର ଆମର ଜାୟକ କୋଷରେ ଥାଏ, ଯାହାକି ଯୁଗ୍ମକ ସୃଷ୍ଟି ପାଇଁ ବା ବଂଶବୃଦ୍ଧି ପାଇଁ ଉଦ୍ଦିଷ୍ଟ ହୋଇଥାଏ। ଓକେ, ଯଦି ଆମେ କିଛି ଏକ୍ଜାମ୍ପଲ୍ ନେବା, ତାହେଲେ ଏକ୍ଜାମ୍ପଲ୍ରେ ଆମେ ନେଇପାରିବା ମକା କଥା କିମ୍ବା ମନୁଷ୍ୟ କଥା ନେଇପାରିବା। ମକାର କାୟିକ କୋଷରେ 20ଟି ଗୁଣସୂତ୍ର ଅଛି, କିନ୍ତୁ ମକାର ଜାୟକ କୋଷରେ 10ଟି ଗୁଣସୂତ୍ର ଥାଏ। ସିମିଲାର ୱେରେ ମଣିଷର କାୟିକ କୋଷରେ 46ଟି ଗୁଣସୂତ୍ର ଅଛି, କିନ୍ତୁ ମଣିଷର ଗୋଟେ ଯୁଗ୍ମକ ବା ଗୋଟେ ଜାୟକ କୋଷରେ ସାଧାରଣତଃ 23ଟି ଗୁଣସୂତ୍ର ରହିଥାଏ। ତ ଇଏ ହେଉଛି କମନ୍ ଡିଫରେନ୍ସ କାୟିକ କୋଷ ଓ ଜାୟକ କୋଷ ମଧ୍ୟରେ। ଜାୟକ କୋଷ ବିଷୟରେ ଆଉ କିଛି ଜିନିଷ ଡିଟେଲ୍ ଜାଣିନେବା। ଏନ୍ ସଂଖ୍ୟକ ଗୁଣସୂତ୍ର ବିଶିଷ୍ଟ ଏହି କୋଷ ଗୁଡ଼ିକୁ ସାଧାରଣତଃ ଆମେ ଜାୟକ କୋଷ ବୋଲି କହୁ। ଜାୟକ କୋଷ ଗୁଡ଼ିକରୁ ଶୁକ୍ରାଣୁ ବା ଡିମ୍ବାଣୁ ଜାତ ହୋଇଥାଏ ଏବଂ ଯାହା ପରବର୍ତ୍ତୀ ସମୟରେ ବଂଶ ବିସ୍ତାର ବା ବଂଶ ବୃଦ୍ଧି କରିବାରେ ସାହାଯ୍ୟ କରେ।
ତା ସହିତ ଯେତେବେଳେ ଜନନ ପ୍ରକ୍ରିୟା ହୁଏ, ଓକେ, ଜନନ ପ୍ରକ୍ରିୟା ସମୟରେ କ'ଣ ହୁଏ ନା, ଯଦି ଲିଙ୍ଗୀୟ ଜନନ ପ୍ରକ୍ରିୟା ହେବ ତାହେଲେ ଦୁଇ ପ୍ରକାରର ଯୁଗ୍ମକ ପରସ୍ପର ସହିତ ମିଶିବେ, ଗୋଟିଏ ପୁଯୁଗ୍ମକ ଏବଂ ଗୋଟିଏ ସ୍ତ୍ରୀ ଯୁଗ୍ମକ। ତ ତୁମେ ଜାଣିଛ ପ୍ରତ୍ୟେକ ଯୁଗ୍ମକରେ ଏନ୍ ସଂଖ୍ୟକ ଗୁଣସୂତ୍ର ଥାଏ, ନୁହଁ କି? ବା ହାପ୍ଲଏଡ୍ ଗୁଣସୂତ୍ର ଥାଏ। ତ ପୁଯୁଗ୍ମକରେ ଏନ୍ ସଂଖ୍ୟକ ଗୁଣସୂତ୍ର ଅଛି ଏବଂ ସ୍ତ୍ରୀ ଯୁଗ୍ମକରେ ମଧ୍ୟ ଏନ୍ ସଂଖ୍ୟକ ଗୁଣସୂତ୍ର ଅଛି। ଯେତେବେଳେ ଏଇ ଦୁଇଟା ଯାକ ଯୁଗ୍ମକ ମିଶି ଯାଆନ୍ତି, ସେତେବେଳେ ଗୋଟେ ଯୁଗ୍ମଜ ତିଆରି ହୁଏ। ଆମେ ଦେଖିଲେ ଯେ ସାଧାରଣତଃ ଯୁଗ୍ମଜ ତିଆରି ହେବା ପାଇଁ ଗୋଟିଏ ପୁଯୁଗ୍ମକ ଏବଂ ଗୋଟିଏ ସ୍ତ୍ରୀ ଯୁଗ୍ମକର ମିଳନ ହେବା ନିହାତି ଆବଶ୍ୟକ। ତାହେଲେ ଯେଉଁ ଏନ୍ ଏନ୍ ସଂଖ୍ୟକ ଗୁଣସୂତ୍ର ମିଶିକି ଇଏ କେତେ ହେଇଗଲା? ଇଏ ହେଇଗଲା 2n ସଂଖ୍ୟକ ଗୁଣସୂତ୍ର, ଯାହାକି ଏକ ଜୀବର ପ୍ରଥମ କୋଷ ଅଟେ। ମନେ ରଖ, ଯୁଗ୍ମଜ ହେଉଛି ଏକ ଜୀବର ପ୍ରଥମ କୋଷ ଏବଂ ଏଥିରେ 2n ସଂଖ୍ୟକ ଗୁଣସୂତ୍ର ଥାଏ। ବର୍ତ୍ତମାନ ଦେଖିବା ସମଯୁଗ୍ମନ ଓ ଅସମଯୁଗ୍ମନ କ'ଣ। ଏହା ଗୋଟେ ଇମ୍ପୋର୍ଟାଣ୍ଟ ବିଟ୍ ଟାଇପ୍ କୋଶ୍ଚିନ୍ ଅଟେ। ଏଥିରୁ ତୁମମାନଙ୍କୁ ପ୍ରାୟ ଚାରିଟି ବିଟ୍ ଟାଇପ୍ କୋଶ୍ଚିନ୍ ମିଳିବ। ସମଯୁଗ୍ମକ ଓ ଅସମଯୁଗ୍ମକ କ'ଣ ଏବଂ ସମଯୁଗ୍ମନ ଓ ଅସମଯୁଗ୍ମନ କ'ଣ। ତ ଚାରିଟା ବିଟ୍ ଟାଇପ୍ ଅଛି, କ୍ଲିୟରଲି ଦେଖିନେବା। ମନେ ରଖ, ଯଦି ଦୁଇଟା ଯୁଗ୍ମକ ଗୋଟିଏ ଜାତିର ଦୁଇଟା ଯୁଗ୍ମକ ଯଦି ଏକା ଭଳି ଦେଖାଯାଆନ୍ତି, ସମାନ ଆକାର ବିଶିଷ୍ଟ ହୋଇଥାନ୍ତି, ଏକାପରି ଦେଖାଯାଆନ୍ତି, ତେବେ ସେମାନଙ୍କୁ ଆମେ ସମଯୁଗ୍ମକ ବୋଲି କହିବା। ଏବଂ ଯଦି ଏଇ ଦୁଇଟା ଯାକ ସମଯୁଗ୍ମକ ମଧ୍ୟରେ ଜନନ ପ୍ରକ୍ରିୟା ହେବ, ତାହେଲେ ଏଇ ଯେଉଁ ଜନନ ବା ସମାୟନ ପ୍ରକ୍ରିୟାଟାକୁ ଆମେ ସମଯୁଗ୍ମନ ବୋଲି କହିବା। ତାହେଲେ ସମଯୁଗ୍ମଙ୍କ ମଧ୍ୟରେ ଯେଉଁ ଜନନ କ୍ରିୟା ହୁଏ ବା ସେମାନଙ୍କର ମିଳନ ହୁଏ, ତାକୁ ଆମେ ସମଯୁଗ୍ମନ ବୋଲି କହୁ। ଠିକ୍ ସେହିଭଳି ଯଦି ଦୁଇଟା ଯୁଗ୍ମକ ଦେଖିବାକୁ ଏକାପରି ହୋଇନଥାନ୍ତି, ଅର୍ଥାତ୍ ଅସମ ଆକାର ରହିଥାନ୍ତି, ବିଷମ ଆକାର ରହିଥାନ୍ତି, ସେମାନେ ଦେଖିବାକୁ ସମାନ ଆକାରର ନୁହନ୍ତି, ତାହେଲେ ଏଇ ଯେଉଁ ଦୁଇଟା ଯାକ କୋଷକୁ ବା ଦୁଇଟା ଯାକ ଯୁଗ୍ମକକୁ ଆମେ ଅସମ ଯୁଗ୍ମକ କହିବା ଏବଂ ସେମାନଙ୍କ ମଧ୍ୟରେ ଯେଉଁ ଜନନ ପ୍ରକ୍ରିୟା ହେବ ତାକୁ ଅସମ ଯୁଗ୍ମ ନ କୁହାଯାଏ। ତ କୋଷମାନଙ୍କୁ କୁହାଯାଏ ଅସମ ଯୁଗ୍ମକ ଏବଂ ସେମାନଙ୍କର ମିଳନ ପ୍ରକ୍ରିୟାଟାକୁ କୁହାଯାଏ ଅସମ ଯୁଗ୍ମନ। ବର୍ତ୍ତମାନ ତୁମେ ସମଯୁଗ୍ମନ ଏବଂ ଅସମ ଯୁଗ୍ମନ ବିଷୟରେ କ୍ଲିଅର ହେଇଗଲ। ଏବେ ଆମେ ପୁଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକ ବିଷୟରେ ଆଉ କିଛି ବେସିକ୍ ଡିଟେଲ୍ସ ଜାଣିନେବା। ପ୍ରାୟ ସବୁ କ୍ଷେତ୍ରରେ ସ୍ତ୍ରୀ ଯୁଗ୍ମକ ବଡ଼ ହୋଇଥାଏ ଏବଂ ନିଷ୍କ୍ରିୟ ହୋଇଥାଏ, ତା ସହିତ ସ୍ଥିର ମଧ୍ୟ ହୋଇଥାଏ। ତ ସ୍ତ୍ରୀ ଯୁଗ୍ମକ ପୁଯୁଗ୍ମକ ଠାରୁ ବଡ଼ ହୋଇଥାଏ, ନିଷ୍କ୍ରିୟ ହୋଇଥାଏ ଏବଂ ସ୍ଥିର ରହିଥାଏ। କିନ୍ତୁ ପୁଯୁଗ୍ମକ କଥା ଯଦି ଆମେ କହିବା, ତାହେଲେ ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମକ ଅପେକ୍ଷା ଛୋଟ ହୋଇଥାଏ, ସକ୍ରିୟ ହୋଇଥାଏ ଏବଂ ଗତିଶୀଳ ମଧ୍ୟ ହୋଇଥାଏ। ଯେପରି ମନୁଷ୍ୟର ଶୁକ୍ରାଣୁ ଗତିଶୀଳ ହୋଇଥାଏ। ଆମେ ଲାଷ୍ଟ ଆଡ଼କୁ ଏଇ ଚାପ୍ଟରର ଶୁକ୍ରାଣୁ ଏବଂ ପୁରୁଷ ଜନତନ୍ତ୍ର ବା ସ୍ତ୍ରୀ ଜନତନ୍ତ୍ର ପଢ଼ିଲା ବେଳେ ତାକୁ ଡିଟେଲ୍ ପଢ଼ିବା। ଓକେ, ତ ଆମେ କହିପାରିବା ଯେ ପୁଯୁଗ୍ମକ ହେଉଛି ସକ୍ରିୟ ଏବଂ ଗତିଶୀଳ ଏବଂ ସ୍ତ୍ରୀ ଯୁଗ୍ମକ ହେଉଛି ନିଷ୍କ୍ରିୟ ଏବଂ ସ୍ଥିର। ଯୁଗ୍ମକ ଜନନ ହେଉଛି ଲିଙ୍ଗୀୟ ଜନନର ମୂଳ ଭିତ୍ତି। ଅର୍ଥାତ୍ ଲିଙ୍ଗୀୟ ଜନନ କହିବାର ଅର୍ଥ ହେଲା ଯୁଗ୍ମକମାନଙ୍କର ମିଳନ ହେବା ଏବଂ ଯୁଗ୍ମକମାନଙ୍କର ମିଳନ ହେବା ଫଳରେ କ'ଣ ସୃଷ୍ଟି ହୁଏ? ଯୁଗ୍ମଜ ତିଆରି ହୁଏ। ଏହି ଯୁଗ୍ମଜ ହିଁ ହେଉଛି ଜୀବର ପ୍ରଥମ କୋଷ। ଯେକୌଣସି ଜୀବର ପ୍ରଥମ କୋଷ ହେଉଛି ଯୁଗ୍ମଜ। ବର୍ତ୍ତମାନ ଆମେ କୋଷ ବିଭାଜନ ବିଷୟରେ ଜାଣିବା। କାୟିକ କୋଷ ଓ ଜାୟକ କୋଷ କ୍ରମଶଃ ବିଭାଜିତ ହୋଇ ଏକରୁ ଅନେକ କୋଷରେ ପରିଣତ ହେବାକୁ ଆମେ କୋଷ ବିଭାଜନ ବୋଲି କହିବା। ତୁମେ ଜାଣିଛ, ଜୀବର ପ୍ରଥମ କୋଷ ହେଉଛି ଗୋଟିଏ ଯୁଗ୍ମଜ ବା ଗୋଟେ ଯୁଗ୍ମଜକୁ ଜୀବର ପ୍ରଥମ କୋଷ ବୋଲି ଆମେ କହିଲେ। ଏଥିରେ 2n ସଂଖ୍ୟକ ଗୁଣସୂତ୍ର ଥାଏ। ଯଦି ଏଇ କୋଷଟି ବାରମ୍ବାର ବାରମ୍ବାର ବିଭାଜିତ ହେବ, ଅନେକ ଭାଗରେ ବିଭାଜିତ ହେବ, ତାହେଲେ ଯାଇ ସେଥିରୁ ଗୋଟେ ସମ୍ପୂର୍ଣ୍ଣ ବା ପୂର୍ଣ୍ଣାଙ୍ଗ ଜୀବ ସୃଷ୍ଟି ହେବା ସମ୍ଭବପର। କାରଣ ତୁମେ ଜାଣିଛ, ମନୁଷ୍ୟର ଶରୀରରେ ଲକ୍ଷ ଲକ୍ଷ କୋଷ ରହିଛନ୍ତି। ତ ଏଇ ଯେଉଁ ଲକ୍ଷ ଲକ୍ଷ କୋଷ ଏଇ ଯେଉଁ ପ୍ରଥମ ଯୁଗ୍ମକ କୋଷ, ଯୁଗ୍ମଜ କୋଷରୁ ହିଁ ସୃଷ୍ଟି ହେଇଛନ୍ତି ବା ଉତ୍ପନ୍ନ ହେଇଛନ୍ତି। ତ ଏହା କିଭଳି ସମ୍ଭବ ହୁଏ ନା, ଗୋଟିଏ କୋଷ ଅନେକ ଭାଗରେ ବାରମ୍ବାର ବିଭାଜିତ ହୁଏ, ଯାହାକୁ ଆମେ କୋଷ ବିଭାଜନ ବୋଲି କହିବା। ଏବଂ କୋଷ ବିଭାଜନ ବିଭିନ୍ନ କାର୍ଯ୍ୟ ପାଇଁ ଆବଶ୍ୟକ ହୋଇଥାଏ। କୋଷ ବିଭାଜନ ଫଳରେ ସାଧାରଣତଃ ଆମ ଶରୀରର ଗଠନ, ବୃଦ୍ଧି ଓ ମରାମତି ହୁଏ। ତା ସହିତ ବଂଶ ବିସ୍ତାର ପାଇଁ ଆବଶ୍ୟକ ହେଉଥିବା ଯୁଗ୍ମଜ ଗୁଡ଼ିକ, ଯୁଗ୍ମକ ଗୁଡ଼ିକ ମଧ୍ୟ ଏହି କୋଷ ବିଭାଜନରୁ ହିଁ ମିଳିଥାନ୍ତି। ତେଣୁ ଉଭୟ ପ୍ରକ୍ରିୟା ପାଇଁ ଆମକୁ କୋଷ ବିଭାଜନର ଆବଶ୍ୟକତା ରହିଛି। ବଞ୍ଚି ରହିବା ପାଇଁ କୋଷ ବିଭାଜନ ନିହାତି ଆବଶ୍ୟକ। ଆଉ ଗୋଟିଏ ଜିନିଷ ତୁମେମାନେ ମନେ ରଖିପାରିବ, ପିଲାମାନଙ୍କ କ୍ଷେତ୍ରରେ, ଛୋଟ ପିଲାମାନଙ୍କ କ୍ଷେତ୍ରରେ କୋଷ ବିଭାଜନର ହାର ବହୁତ ତୀବ୍ର ହୋଇଥାଏ, ଅର୍ଥାତ୍ ସ୍ପିଡଲି କୋଷ ବିଭାଜନ ହୋଇଥାଏ। କିନ୍ତୁ ବୃଦ୍ଧମାନଙ୍କ କ୍ଷେତ୍ରରେ କୋଷ ବିଭାଜନ ହାର କମିଯାଏ। ତେଣୁ ତୁମେମାନେ ଲକ୍ଷ୍ୟ କରିଥିବ, ଯଦି ବୁଢ଼ାମାନଙ୍କର, ବୃଦ୍ଧ ଲୋକମାନଙ୍କର ଯଦି ଆହତ ହେଇଯାଆନ୍ତି, ସେମାନଙ୍କୁ ମାଡ଼ ହେଇଯାଏ, କୌଣସି ସ୍ଥାନରେ ପଡ଼ିଯାଆନ୍ତି, ହଁ, ତାହେଲେ ସେମାନଙ୍କର ଯଦି ଶରୀରରେ କୌଣସି କ୍ଷତ ସୃଷ୍ଟି ହୁଏ, ସେ କ୍ଷତ ଗୁଡ଼ିକ ଭରଣା ହେବା ପାଇଁ ବହୁତ ସମୟ ଲାଗିଥାଏ।
ହୁଏରେ ଛୋଟ ପିଲାମାନଙ୍କର ଯଦି କୌଣସି ମାଡ଼ ହୁଏ, ସେମାନଙ୍କର କ୍ଷତ ସୃଷ୍ଟି ହୁଏ, ସେମାନଙ୍କ ମାଡ଼ ଗୁଡ଼ିକ ବା କ୍ଷତ ଗୁଡ଼ିକ ଅତି ଶୀଘ୍ର ଭରଣା ହେଇଯାଏ। ରିଜନ୍ କ'ଣ? ଆର ମୁଖ୍ୟ କାରଣ ହେଉଛି କୋଷ ବିଭାଜନର ହାର ପିଲାମାନଙ୍କ ପାଖରେ ସ୍ପିଡଲି ହୁଏ, ଯଦ୍ୱାରା ସେଇ କ୍ଷତ ସ୍ଥାନଟି ଶୀଘ୍ର ଶୁଖିଯାଏ। କିନ୍ତୁ ବୃଦ୍ଧ ଲୋକମାନଙ୍କର ପାଖରେ କୋଷ ବିଭାଜନର ରେଟ୍ ବହୁତ ସ୍ଲୋ ଅଟେ, କୋଷ ବିଭାଜନ ହାର ବହୁତ ମନ୍ଥର ହେଇଥାଏ, ସେଥିପାଇଁ ସେମାନଙ୍କ ମାଡ଼ ହେଲେ ଏତେ ଶୀଘ୍ର ଶୁଖେ ନାହିଁ। ଓକେ, ତାହେଲେ ଇଏ ହେଇଗଲା କୋଷ ବିଭାଜନର ଫଣ୍ଡାମେଣ୍ଟାଲ ଥିଙ୍ଗ। ବର୍ତ୍ତମାନ ଆମେ ଜାଣିବା ଯେ କୋଷ ବିଭାଜନର ପ୍ରକାରଭେଦ। ମନେ ରଖ, କୋଷ ବିଭାଜନ ହେଉଛି ସାଧାରଣତଃ ଦୁଇ ପ୍ରକାରର, ଗୋଟିଏ ହେଉଛି ସମବିଭାଜନ ଓ ଅନ୍ୟଟି ହେଉଛି ଅର୍ଦ୍ଧ ବିଭାଜନ। ଠିକ୍ ଅଛି। କାୟିକ କୋଷ ଏବଂ ଜାୟକ କୋଷ ବିଷୟରେ ଆମେ ଅଲରେଡ଼ି କିଛି ଜିନିଷ ଜାଣିସାରିଲେଣି। ମନେ ରଖ, ସାଧାରଣତଃ କାୟିକ କୋଷରେ ସମବିଭାଜନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ ଏବଂ ଜାୟକ କୋଷମାନଙ୍କରେ ଅର୍ଦ୍ଧ ବିଭାଜନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ତ କାୟିକ କୋଷରେ ସମବିଭାଜନ ପ୍ରକ୍ରିୟା ସମ୍ପାଦିତ ହୁଏ ଏବଂ ଜାୟକ କୋଷରେ ଅର୍ଦ୍ଧ ବିଭାଜନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। କ୍ଲିଅର? ତାହେଲେ ବର୍ତ୍ତମାନ ଆମେ ଆଜି ସମବିଭାଜନ ବିଷୟରେ ଡିଟେଲ ପଢ଼ିବା। ସମବିଭାଜନ କେମିତି ହୁଏ, ତାର ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ କ'ଣ, ତା ଷ୍ଟେପ୍ ଗୁଡ଼ିକ କ'ଣ। ସମବିଭାଜନ ସାଧାରଣତଃ ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ଗୋଟିଏ ହେଉଛି ନ୍ୟଷ୍ଟି ବିଭାଜନ ଓ ଅନ୍ୟଟି ହେଉଛି କୋଷ ଜୀବକର ବିଭାଜନ। ତୁମେ ନବମ ଶ୍ରେଣୀରେ କୋଷ ବିଷୟରେ ଡିଟେଲ ପଢ଼ିଛ। କିଛି ଫଣ୍ଡାମେଣ୍ଟାଲ ଥିଙ୍ଗ ମନେ ରଖିଦିଅ। କୋଷର ବାହ୍ୟ ଆବରଣକୁ ଆମେ କୋଷ ଝିଲ୍ଲି କହୁ। କୋଷର ମଧ୍ୟଭାଗରେ ନ୍ୟଷ୍ଟି ରହିଥାଏ ଏବଂ କୋଷର ନ୍ୟଷ୍ଟି ମଧ୍ୟରେ ଗୋଟିଏ ଘନ ସୁସ୍ପଷ୍ଟ ଅଙ୍ଗିକା ଥାଏ, ଯାହାକୁ ଆମେ ନିନ୍ୟଷ୍ଟି ବୋଲି କହୁ ଏବଂ ନିନ୍ୟଷ୍ଟି ହେଉଛି RNA ଉତ୍ପାଦନର କେନ୍ଦ୍ରସ୍ଥଳୀ। ଓକେ, RNA କ'ଣ? RNA ଏବଂ DNA ହେଉଛନ୍ତି ଦୁଇ ପ୍ରକାର ନ୍ୟୁକ୍ଲିୟ ଅମ୍ଳ, ନ୍ୟୁକ୍ଲିକ୍ ଏସିଡ୍, ଓକେ, ଯାହାକି ନ୍ୟଷ୍ଟି ମଧ୍ୟରେ ଉତ୍ପନ୍ନ ହୋଇଥାଏ। ଏଇ ଯେଉଁ DNA ଏବଂ RNA ଆମ ନ୍ୟଷ୍ଟି ମଧ୍ୟରେ ଥାଏ। ତା ସହିତ ଏଇ ଯେଉଁ ନିନ୍ୟଷ୍ଟି କଥା ଆମେ ଚିନ୍ତା କରୁଛେ, ନିନ୍ୟଷ୍ଟି ହେଉଛି ଆମର RNA ଉତ୍ପାଦନର କେନ୍ଦ୍ରସ୍ଥଳୀ। ଆମର ମ୍ୟାକ୍ସିମମ୍ RNA ଏଇ ଯେଉଁ ନିନ୍ୟଷ୍ଟିରେ ତିଆରି ହୋଇଥାଏ। ନିନ୍ୟଷ୍ଟିକୁ ଛାଡ଼ିକି ନ୍ୟଷ୍ଟି ଭିତରେ ଆଉ କ'ଣ ଥାଏ? ନ୍ୟଷ୍ଟି ଭିତରେ ଗୁଣସୂତ୍ରମାନେ ସୂତା ଭଳି ମେଞ୍ଚା ମେଞ୍ଚା ହୋଇ ରହିଥାନ୍ତି, ସୂତା ମେଞ୍ଚାଇବା ଭଳି ରହିଥାନ୍ତି, ଯାହାକୁ ଆମେ କ୍ରୋମାଟିନ୍ ଜାଲକ ବୋଲି କହୁ। ଓକେ, ଗୁଣସୂତ୍ରର ଅସ୍ପଷ୍ଟ ଅବସ୍ଥାଟିକୁ ଆମେ କ୍ରୋମାଟିନ୍ ଜାଲକ କହିବା କିମ୍ବା କ୍ରୋମାଟିନ୍ ଜାଲକର ସ୍ପଷ୍ଟ ଅବସ୍ଥାଟିକୁ ଗୁଣସୂତ୍ର କୁହାଯିବ। ଓକେ, ସାଧାରଣ ଭାବେ କୋଷରେ କ୍ରୋମାଟିନ୍ ଜାଲକ ଦେଖାଯାଏ, ଅର୍ଥାତ୍ ଗୁଣସୂତ୍ରମାନେ ଅସ୍ପଷ୍ଟ ଭାବେ ରହିଥାନ୍ତି। କ୍ଲିଅର? ତାହେଲେ ଆମେ ଏ ବିଷୟରେ କାହିଁକି ଜାଣୁଛେ? କାରଣ ଆମର ଏଇ ଯେଉଁ କୋଷ ବିଭାଜନ ଆମେ ପଢ଼ିବା ପାଇଁ ଯାଉଛେ ବା ସମବିଭାଜନ ପଢ଼ିବା ପାଇଁ ଯାଉଛେ, ତାହା ବେସିକାଲି କୋଷର ନ୍ୟଷ୍ଟି ମଧ୍ୟରେ ସମ୍ପାଦିତ ହେବ। ତେଣୁ ନ୍ୟଷ୍ଟି ବିଷୟରେ ଆମେ ଏଇ ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ାକ ଜାଣିନେଲେ। ତା ସହିତ ଆଉ କ'ଣ? କୋଷ ଜୀବକ ବିଷୟରେ ତୁମର ଧାରଣା ଥିବ ନିଶ୍ଚିତ ଭାବେ। କୋଷ ଜୀବକ ଆମେ କାହାକୁ କହୁଛେ? ମନେ ରଖ, ଇଏ ହେଲା କୋଷ ଝିଲ୍ଲି ଏବଂ ଇଏ ହେଲା ନ୍ୟଷ୍ଟି ଝିଲ୍ଲି। ତ କୋଷ ଝିଲ୍ଲି ଠାରୁ ନ୍ୟଷ୍ଟି ଝିଲ୍ଲି ପର୍ଯ୍ୟନ୍ତ ଏଇଠି ଯେତିକି ଯାକ ପାର୍ଟ ରହିଲା, ଏ ଭିତରେ କ'ଣ ଅଛି? ଏ ଭିତରେ ଏକ ଘନ ସ୍ୱଚ୍ଛ ତରଳ ପଦାର୍ଥ ରହିଛି, ଯାହାକୁ ଆମେ ସ୍ୱଚ୍ଛ ଜୀବକ କହୁ। ତା ସହିତ ଏଇ ଯେଉଁ ମଧ୍ୟବର୍ତ୍ତୀ ଭାଗରେ ଅନେକ ଗୁଡ଼ିଏ କୋଷ ଅଙ୍ଗିକା ମାନେ ମଧ୍ୟ ଦେଖାଯାଆନ୍ତି। ତ କୋଷ ଅଙ୍ଗିକା ଆମେ କାହାକୁ କହୁଛେ? କୋଷ ଅଙ୍ଗିକା କହିଲେ ଆମେ ବୁଝିପାରିବା ribosome, Golgi body, okay, endoplasmic reticulum, centrosome, lysosome, ଏମାନଙ୍କୁ ଆମେ ସମସ୍ତଙ୍କୁ କୋଷ ଅଙ୍ଗିକା କହୁଛେ। ତ କୋଷ ଅଙ୍ଗିକା ଆଉ ସ୍ୱଚ୍ଛ ଜୀବକର ସମାହାରକୁ କୁହାଯାଏ କୋଷ ଜୀବକ। କ୍ଲିଅର? ତାହେଲେ କୋଷ ଜୀବକ ଏଇ ଭିତରେ ରହିଥାଏ। କେଉଁଠାରୁ କେଉଁ ଭିତରେ? କୋଷ ଝିଲ୍ଲି ଠାରୁ ନ୍ୟଷ୍ଟି ଝିଲ୍ଲି ମଧ୍ୟରେ। ଏବଂ ନ୍ୟଷ୍ଟି ମଧ୍ୟରେ କ'ଣ ରହିଥାଏ? ନିନ୍ୟଷ୍ଟି ଏବଂ କ୍ରୋମାଟିନ୍ ଜାଲକ। ଠିକ୍ ଅଛି। ତାହେଲେ ଇଏ ହେଲା କୋଷର ଫଣ୍ଡାମେଣ୍ଟାଲ ଥିଙ୍ଗ। ନ୍ୟଷ୍ଟି ବିଭାଜନ ଏବଂ କୋଷ ଜୀବକର ବିଭାଜନ, ଏଇ ଦୁଇଟା ଷ୍ଟେପ୍ ଦେଇକି ବା ଦୁଇଟା ପର୍ଯ୍ୟାୟ ଦେଇକି କମ୍ପ୍ଲିଟ୍ ସମବିଭାଜନ ସମ୍ପାଦିତ ହେବ। ପ୍ରଥମେ ନ୍ୟଷ୍ଟି ବିଭାଜନ ସମ୍ପାଦିତ ହେବ ଏବଂ ନ୍ୟଷ୍ଟି ବିଭାଜନ ସରିବା ପରେ କୋଷ ଜୀବକର ବିଭାଜନ ହେବ। ପୁଣି ନ୍ୟଷ୍ଟି ବିଭାଜନ ଚାରୋଟି ଅବସ୍ଥା ଦେଇ ଗତି କରିବ: ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା ଓ ଅନ୍ତିମ ଅବସ୍ଥା। ଏଇ ଚାରୋଟି ଅବସ୍ଥା ଦେଇ ନ୍ୟଷ୍ଟି ବିଭାଜନ ଗତି କରିବ ଏବଂ ନ୍ୟଷ୍ଟି ବିଭାଜନ ସରିବା ପରେ କୋଷ ଜୀବକର ବିଭାଜନ ଆରମ୍ଭ ହେବ। ଠିକ୍ ଅଛି। ତାହେଲେ ଆମେ ପ୍ରଥମେ ନ୍ୟଷ୍ଟି ବିଭାଜନ ପଢ଼ିବା, ଦେନ୍ କୋଷ ଜୀବକର ବିଭାଜନ ପଢ଼ିବା। ତ ପ୍ରଥମେ ଦେଖିବା ନ୍ୟଷ୍ଟି ବିଭାଜନର ପ୍ରଥମ ଅବସ୍ଥା, ଯାହାକୁ ଆମେ ଆଦ୍ୟାବସ୍ଥା ବୋଲି କହୁଛେ। ଆଦ୍ୟାବସ୍ଥାରେ ମେନଲି ଚାରୋଟି ପଏଣ୍ଟ ରହିଛି। ଏଇ ଚାରୋଟି ପଏଣ୍ଟକୁ ଆମେ ଡିଟେଲ ଦେଖିବା ଏବଂ ଏଠି କିଛି ଫିଗର ରହିଛି, ଏ ଫିଗର ମାନଙ୍କୁ ମଧ୍ୟ ତୁମେମାନେ ଲକ୍ଷ୍ୟ କରିବ। ଓକେ, ତ ପଏଣ୍ଟ 1 କ'ଣ କହୁଛି? ଆଦ୍ୟାବସ୍ଥାର ପ୍ରାରମ୍ଭରେ କ୍ରୋମାଟିନ୍ ଜାଲକ କ୍ରମଶଃ ସ୍ଥୂଳ ଓ କ୍ଷୁଦ୍ର ରୂପ ଧାରଣ କରି ଗୁଣସୂତ୍ର ରୂପେ ଦୃଶ୍ୟମାନ ହୁଏ। ତ କ୍ଲିଅର? ଫାର୍ଷ୍ଟ ଥିଙ୍ଗ ହେଲା, ଆମେ ଦେଖିଲେ ଏନେ କ୍ରୋମାଟିନ୍ ଜାଲକ ବିଷୟରେ। କ୍ରୋମାଟିନ୍ ଜାଲକ କେଉଁଠି ଅଛି? ନ୍ୟଷ୍ଟି ଭିତରେ ଅଛି। ତ ଇଏ ହେଉଛି ଆମର ନ୍ୟଷ୍ଟି। ନ୍ୟଷ୍ଟି ଭିତରେ ଏଇଠି ଯେଉଁ ସୂତା ମେଞ୍ଚା ଭଳି ପଦାର୍ଥ ରହିଛି, ଆକୁ ଆମେ କହୁଛେ କ୍ରୋମାଟିନ୍ ଜାଲକ। ଠିକ୍ ଅଛି। କ୍ରୋମାଟିନ୍ ଜାଲକ ଯେତେବେଳେ ସ୍ଥୂଳ ଆକାରରେ ଦେଖାଯିବ, ଅର୍ଥାତ୍ ସ୍ପଷ୍ଟ ଭାବେ ଦେଖାଯିବ, ତାକୁ ଆମେ ଗୁଣସୂତ୍ର ବୋଲି କହିଲେ। ଓକେ, ତାହେଲେ ଆଦ୍ୟାବସ୍ଥାର ପ୍ରାରମ୍ଭରେ କ'ଣ ହୁଏ ନା, ଏଇ ଯେଉଁ କ୍ରୋମାଟିନ୍ ଜାଲକ ଗୁଡ଼ିକ କ୍ରମଶଃ ସ୍ପଷ୍ଟ ଦେଖାଯାଆନ୍ତି, ପରସ୍ପର ଠାରୁ ଅଲଗା ହେଇଯାଆନ୍ତି, ମୋଟା ବା ସ୍ଥୂଳ ଦେଖାଯାଆନ୍ତି। ଓକେ, ଇଏ ହେଉଛି ପ୍ରାରମ୍ଭିକ ଷ୍ଟେଜରେ ଗୁଣସୂତ୍ରର ପରିବର୍ତ୍ତନ। ତ କ୍ରୋମାଟିନ୍ ଜାଲିକା ଗୁଡ଼ିକ ସ୍ପଷ୍ଟ ଓ ସ୍ଥୂଳ ଆକାରରେ ଗୁଣସୂତ୍ର ଭାବେ ଦୃଶ୍ୟମାନ ହୁଅନ୍ତି। ଇଏ ହେଲା ପଏଣ୍ଟ 1। ପଏଣ୍ଟ 2 କ'ଣ କହୁଛି? ଗୁଣସୂତ୍ର ଗୁଡ଼ିକ ଅନୁଲମ୍ବ ଭାବେ ଦୁଇ ଭାଗରେ ବିଭାଜିତ ହୋଇଥାନ୍ତି। ଓକେ, ଇଏ ହେଲା, ଧରି ନିଆଯାଉ ଇଏ ହେଉଛି ଆମର ଗୋଟିଏ ଗୁଣସୂତ୍ର। ତ ଗୁଣସୂତ୍ରଟି ଅନୁଲମ୍ବ ଭାବେ ବିଭାଜିତ ହୁଏ, ଅର୍ଥାତ୍ ଠିକ୍ ଏଇଭଳି ଭାବେ ଲମ୍ବରେ ଦୁଇ ଭାଗରେ ବିଭାଜିତ ହୁଏ। କିନ୍ତୁ ଲମ୍ବରେ ବିଭାଜିତ ହୋଇଥିଲେ ମଧ୍ୟ ଏମାନେ ପରସ୍ପର ଠାରୁ ପୃଥକ ହୁଅନ୍ତି ନାହିଁ। ମନେ ରଖ, ଏଇ ଟୋଟାଲଟାକୁ ଆମେ କହିବା ଇଏ ହେଉଛି ଗୁଣସୂତ୍ର, କିନ୍ତୁ ଏଇ ଯେଉଁ ଦୁଇ ଭାଗରେ, ବର୍ତ୍ତମାନ ଦୁଇ ଭାଗରେ ବିଭାଜିତ ହେଇଗଲା ଇଏ, ଆଉ ଏଇ ପ୍ରତ୍ୟେକ ଭାଗକୁ ଆମେ ଗୋଟିଏ ଗୋଟିଏ ଏକକ ସୂତ୍ର ବୋଲି କହିବା। ତ ଆମେ କହିବା ଏଇଠି ଗୋଟିଏ ଗୁଣସୂତ୍ର ଅଛି ଏବଂ ଏଇ ଗୋଟିଏ ଗୁଣସୂତ୍ର ମଧ୍ୟରେ ଦୁଇଟା ଏକକ ସୂତ୍ର ରହିଛି। ଠିକ୍ ଅଛି। ତ ଏଇ ଯେଉଁ ଏକକ ସୂତ୍ର ଗୁଡ଼ିକ ପରସ୍ପର ଠାରୁ ଅଲଗା ନ ହେଇ ଏ କେନ୍ଦ୍ରଠାରେ ଲାଗିକି ରହିଥାନ୍ତି। ଠିକ୍ ଅଛି। ବିଭାଜିତ ହେଇଯାଆନ୍ତି ଅନୁଲମ୍ବ ଭାବେ, କିନ୍ତୁ କେନ୍ଦ୍ରଠାରେ ଲାଗିକି ରହନ୍ତି। ଇଏ ହେଉଛି ଆମର ପଏଣ୍ଟ 2। ଏଠାରେ ତୁମେ ଲକ୍ଷ୍ୟ କରିପାରୁଥିବ, ଏଇ ଡାଇଗ୍ରାମରେ ତୁମେ କ୍ଲିଅରଲି ଦେଖିପାରୁଛ ଯେ ଗୁଣସୂତ୍ରର ପ୍ରତ୍ୟେକ ଏକକ ସୂତ୍ର ପରସ୍ପର ସହିତ କେନ୍ଦ୍ରଠାରେ ଲାଗିକି ରହିଛନ୍ତି। ଓକେ, ପଏଣ୍ଟ 3 ହେଉଛି କ୍ରମେ ନିନ୍ୟଷ୍ଟି ଓ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହୋଇଯାଏ। ନିନ୍ୟଷ୍ଟି ଆଉ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହୋଇଯାଏ। ତ ଏଇଟାକୁ ଆମେ କହୁଛେ ନିନ୍ୟଷ୍ଟି। ଏଇ ନିନ୍ୟଷ୍ଟି ଇଏ ଅଦୃଶ୍ୟ ହୋଇଯାଏ ଆଉ ନ୍ୟଷ୍ଟି ଝିଲ୍ଲି, ଅର୍ଥାତ୍ ଏଇ ଯେଉଁ ନ୍ୟଷ୍ଟିର ବାହ୍ୟ ଆବରଣଟିକୁ ଆମେ ନ୍ୟଷ୍ଟି ଝିଲ୍ଲି କହୁଛେ। ନିନ୍ୟଷ୍ଟି ଓ ନ୍ୟଷ୍ଟି ଝିଲ୍ଲି ଏଠାରେ ଅଦୃଶ୍ୟ ହୋଇଯାଇଛି। ଲକ୍ଷ୍ୟ କର, ଏଠାରେ ଆଉ ନିନ୍ୟଷ୍ଟି ଦେଖାଯାଉ ନାହିଁ କିମ୍ବା ନ୍ୟଷ୍ଟି ଝିଲ୍ଲି ମଧ୍ୟ ଦେଖାଯାଉ ନାହିଁ। ଓକେ, ଏବଂ ଫାଇନାଲ ପଏଣ୍ଟ କ'ଣ? ଫାଇନାଲ ପଏଣ୍ଟ ହେଉଛି ସେଣ୍ଟ୍ରୋଜୋମ୍ ଦୁଇ ଭାଗରେ ବିଭକ୍ତ ହୋଇ ଦୁଇ ବିପରୀତ ମେରୁରେ ତର୍କୁତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ କରେ। ଆଚ୍ଛା, ସେଣ୍ଟ୍ରୋଜୋମ୍ କ'ଣ? ସେଣ୍ଟ୍ରୋଜୋମ୍ ହେଉଛି କୋଷର ଏକ ଅଙ୍ଗିକା। ତୁମେ ଯେଭଳି କ୍ଲାସ୍ ନାଇନ୍ଥରେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଗଲ୍ଗି ବଡି, ମାଇଟୋକଣ୍ଡ୍ରିଆ ବିଷୟରେ ପଢ଼ିଥିଲ, ଯେପରି ସେମାନେ ହେଉଛନ୍ତି କୋଷର ଗୋଟିଏ ଗୋଟିଏ କୋଷ ଅଙ୍ଗିକା, ଠିକ୍ ସେହିଭଳି ସେଣ୍ଟ୍ରୋଜୋମ୍ ମଧ୍ୟ ଗୋଟିଏ କୋଷ ଅଙ୍ଗିକା ଅଟେ। ଏହା ସର୍ବଦା ନ୍ୟଷ୍ଟି ପାଖାପାଖି ରହିଥାଏ। ନ୍ୟଷ୍ଟି ଯେଉଁଠି ରହେ, ନ୍ୟଷ୍ଟି ପାଖାପାଖି ରହିଥାଏ, ବାହାର ପଟୁ କୋଷ ଜୀବକ ମଧ୍ୟ ରହିଥାଏ। ଓକେ, ସେଣ୍ଟ୍ରୋଜୋମ୍। ଏବଂ ଏଇ ଯେଉଁ ସେଣ୍ଟ୍ରୋଜୋମ୍ ଆଦ୍ୟାବସ୍ଥାର ଶେଷ ବେଳକୁ କ'ଣ ହୁଏ ନା ଇଏ ଦୁଇ ଭାଗରେ ଡିଭାଇଡ଼ ହେଇଯାଏ। ସେଣ୍ଟ୍ରୋଜୋମ୍ ଦୁଇ ଭାଗରେ ବିଭକ୍ତ ହେଇକି ଏହାର ଗୋଟିଏ ପାର୍ଟ ଉତ୍ତର ମେରୁକୁ ଯାଏ ବା କୋଷର ଗୋଟିଏ ମେରୁକୁ ଏବଂ ଏହାର ତଳ ପାର୍ଟ କୋଷର ଅପର ମେରୁକୁ, ଅନ୍ୟ ମେରୁକୁ ଗତି କରିଥାଏ। ତ ଏଇଠି ତୁମେ ଯେଉଁ ଲକ୍ଷ୍ୟ କରୁଛ, ଏଇ ଦୁଇଟା ହେଉଛନ୍ତି ଆମର ସେଣ୍ଟ୍ରୋଜୋମ୍ର ଦୁଇଟା ଅଂଶ। ସେଣ୍ଟ୍ରୋଜୋମ୍ ଦୁଇ ଫାଳ ହେଇକି ଏହାର ଦୁଇଟା ଯାକ ଫାଳ କେଉଁଠିକି ପଡ଼ିଲା? କୋଷର ଦୁଇ ବିପରୀତ ମେରୁରେ ଯାଇକି ଅବସ୍ଥାନ କରିବ ଏବଂ କୋଷର ଏଇ ଯେଉଁ ଦୁଇ ବିପରୀତ ମେରୁରେ ସେଣ୍ଟ୍ରୋଜୋମ୍ ତର୍କୁତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ କରିବ। ତର୍କୁତନ୍ତୁ କ'ଣ? ବୁଢ଼ିଆଣୀ ଜାଲକ ସମସ୍ତେ ଦେଖିଥିବ। ବୁଢ଼ିଆଣୀ ଜାଲକ ସୃଷ୍ଟି ପାଇଁ ବୁଢ଼ିଆଣୀ କ'ଣ କରୁଛି ନା ତା ଶରୀରରେ କେତେକ ଅଠାଳିଆ ପଦାର୍ଥ ସୃଷ୍ଟି କରୁଛି, ଯାହାକୁ ପରବର୍ତ୍ତୀ ସମୟରେ ଏକ ସୂତା ଆକାରରେ ସିଏ ବୁଣି ଚାଲୁଛି ଏବଂ ଯାହାକୁ ଆମେ ବୁଢ଼ିଆଣୀ ଜାଲକ ବୋଲି କହୁଛେ। ସିମିଲାର ୱେରେ ତୁମେ ଭାବିପାରିବ ଯେ ଏଇ ଯେଉଁ ତର୍କୁତନ୍ତୁ ହେଉଛି ଏକ ପ୍ରକାର ଅଠାଳିଆ ପଦାର୍ଥ, ଏକ ପ୍ରକାର ଅଠାଳିଆ ତନ୍ତୁ, ଯାହାକି ଅଠାଳିଆ ତନ୍ତୁ ସେଣ୍ଟ୍ରୋଜୋମ୍ ଦ୍ୱାରା ତିଆରି ହୋଇଥାଏ ଏବଂ ଦୁଇ ବିପରୀତ ମେରୁରେ ତିଆରି ହୁଏ। ଏମାନେ ଧୀରେ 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 କେନ୍ଦ୍ର ଆଡ଼କୁ ବଢ଼ି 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 ଆସନ୍ତି। ଠିକ୍ ଅଛି। ତ ଇଏ ହେଲା ତର୍କୁତନ୍ତୁ। ତ ଇଏ ହେଲା ଅଲ୍ ଟୋଟାଲ ଆଦ୍ୟାବସ୍ଥା। ବର୍ତ୍ତମାନ ଆମେ ମଧ୍ୟାବସ୍ଥା ଦେଖିବା। ମଧ୍ୟାବସ୍ଥାରେ କ'ଣ ହୁଏ? ଗୁଣସୂତ୍ର ଗୁଡ଼ିକ ସେମାନଙ୍କର ଏକକ ସୂତ୍ରମାନଙ୍କ ସହିତ କୋଷର ମଧ୍ୟ ସମତଳକୁ ଚାଲି ଆସନ୍ତି। ଇଏ ହେଲା କୋଷର ମଧ୍ୟ ସମତଳ। ବର୍ତ୍ତମାନ ଏମାନେ କୋଷର ମଧ୍ୟ ସମତଳକୁ ଚାଲି ଆସନ୍ତି ଏବଂ ଭୂ ସମାନ୍ତର ଭାବେ ପଡ଼ିକି ରହନ୍ତି। ଠିକ୍ ଅଛି, ଭୂ ସମାନ୍ତର ଭାବେ ପଡ଼ିକି ରହନ୍ତି, ଯେପରି ଏମାନଙ୍କର ଗୋଟିଏ ଏକକ ସୂତ୍ର ଉପର ଆଡ଼କୁ ଏବଂ ଅନ୍ୟ ଗୋଟିଏ ଏକକ ସୂତ୍ର ତଳ ଆଡ଼କୁ ମୁହଁ କରି ରହିବ। ଗୁଣସୂତ୍ର ଗୁଡ଼ିକ ଠିକ୍ ଏଇଭଳି ଭାବେ ଅବସ୍ଥାନ କରିବା ପରେ ଏଇ ଯେଉଁ ତର୍କୁତନ୍ତୁ, ଯାହାକି ସେଣ୍ଟ୍ରୋଜୋମ୍ ଦ୍ୱାରା ତିଆରି ହେଇଛି, ଏ ତର୍କୁତନ୍ତୁ ମାନେ ବଢ଼ି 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 ଏମାନଙ୍କ ସହିତ, ଏମାନଙ୍କ କେନ୍ଦ୍ର ଭାଗ ସହିତ ଆସିକି ସଂଯୁକ୍ତ ହେବେ। କେଉଁମାନଙ୍କ କେନ୍ଦ୍ର ସହିତ? ଏକକ ସୂତ୍ରର କେନ୍ଦ୍ର ସହିତ। ପ୍ରତ୍ୟେକ ଗୁଣସୂତ୍ରର ଦୁଇଟା ଏକକ ସୂତ୍ର ରହିଛି ଏବଂ ଦୁଇଟା ଏକକ ସୂତ୍ର ସହିତ ଏଇ ଯେଉଁ ସେଣ୍ଟ୍ରୋଜୋମ୍ରୁ ତିଆରି ହେଇଥିବା ତର୍କୁତନ୍ତୁ ମାନେ ବଢ଼ି ବଢ଼ି ଆସିବେ ଏବଂ ସେମାନଙ୍କ କେନ୍ଦ୍ର ସହିତ ବାନ୍ଧି ହେଇଯିବେ, ସେମାନଙ୍କ କେନ୍ଦ୍ର ଭାଗକୁ ବାନ୍ଧି ନେବେ। ଠିକ୍ ଅଛି, ଇଏ ହେଇଗଲା ମଧ୍ୟାବସ୍ଥା। ମଧ୍ୟାବସ୍ଥା ପରେ ଆମେ ବର୍ତ୍ତମାନ ଦେଖିବା ଉତ୍ତରାବସ୍ଥା। ଉତ୍ତରାବସ୍ଥାର ପ୍ରଥମେ ପ୍ରତ୍ୟେକ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୁଏ। ତ ପ୍ରତ୍ୟେକ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହେବାର ଅର୍ଥ କ'ଣ? ଆମେ ଦେଖିଲେ ଯେ ପ୍ରତ୍ୟେକ ଗୁଣସୂତ୍ରରେ ଦୁଇଟି ଲେଖାଏଁ ଏକକ ସୂତ୍ର ରହିଥାଏ ଏବଂ ତର୍କୁତନ୍ତୁ ଆସି ପ୍ରତ୍ୟେକ ଏକକ ସୂତ୍ର ସହିତ ସଂଯୁକ୍ତ ହେଲା। ଓକେ, ତ।
ତ ତର୍କୁତନ୍ତୁ ମାନେ ଯେତେବେଳେ ସଂକୁଚିତ ହେବେ, ଭିଡ଼ି ହେବେ, ମେରୁ ଆଡ଼କୁ ଭିଡ଼ି ହେବେ, ହଁ, ଛୋଟ ହେବେ ପୁଣି ଥରେ, ସେଇ ସମୟରେ କ'ଣ ହେବ ନା ଏଇ ଯେଉଁ ଗୁଣସୂତ୍ରର ଦୁଇଟା ଯାକ ଏକକ ସୂତ୍ର ଅଛନ୍ତି, ଏମାନେ ବିଭାଜିତ ହେଇଯିବେ, ଏମାନଙ୍କର କେନ୍ଦ୍ର ବିଭାଜିତ ହେଇଯିବ ଏବଂ ଦୁଇଟା ଯାକ ଏକକ ସୂତ୍ର ଦୁଇ ବିପରୀତ ମେରୁ ଆଡ଼କୁ ଗତି କରିବେ। ଠିକ୍ ଅଛି? ତ ଏକ୍ଜାକ୍ଟଲି ହେଲା କ'ଣ ନା ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହେବା ଦ୍ୱାରା ଦୁଇଟା ଯାକ ଏକକ ସୂତ୍ର ପରସ୍ପର ଠାରୁ ବିଚ୍ଛିନ୍ନ ହେଇଗଲେ। ଆଚ୍ଛା, ବର୍ତ୍ତମାନ ମୋତେ କୁହ ଯେ ଷ୍ଟାର୍ଟିଂରେ ଆମର ଏଇ ଯେଉଁ କୋଷରେ କେତୋଟି ଗୁଣସୂତ୍ର ଥିଲେ? ଯଦି ଏହା ଏକ ମନୁଷ୍ୟ କୋଷ ହୁଏ, ଓକେ, ତାହେଲେ ଏଥିରେ 46ଟି ଗୁଣସୂତ୍ର ଥିଲେ। ଓକେ, ଏବଂ ପ୍ରତ୍ୟେକ ଗୁଣସୂତ୍ରରେ ଦୁଇଟି ଲେଖାଏଁ ଏକକ ସୂତ୍ର ଥିଲା। ତ ଯଦି ଦୁଇଟା ଲେଖାଏଁ ଏକକ ସୂତ୍ର ରହିଥିଲା, ତାହେଲେ ଅଲ୍ ଟୋଟାଲ ଏକକ ସୂତ୍ର କେତେ ହେଲେ? 92ଟି ଏକକ ସୂତ୍ର ହେଲେ। ଠିକ୍ ଅଛି? ଏବଂ ଯେତେବେଳେ ଆମର ଉତ୍ତରାବସ୍ଥାରେ ଏଇ ଯେଉଁ ଏକକ ସୂତ୍ର ମାନେ ଟାଣି ହେଲେ, କାହା ଦ୍ୱାରା ଟାଣି ହେଲେ? ଏଇ ତର୍କୁତନ୍ତୁ ଦ୍ୱାରା ଟାଣି ହେଲେ ଏବଂ ଦୁଇ ବିପରୀତ ମେରୁ ଆଡ଼କୁ ବର୍ତ୍ତମାନ ଗତି କଲେ। ବର୍ତ୍ତମାନ ଉପରକୁ କେତୋଟି ଏକକ ସୂତ୍ର ଏବଂ ତଳକୁ କେତୋଟି ଏକକ ସୂତ୍ର ଗଲା? ଉପରକୁ ବର୍ତ୍ତମାନ 46ଟି ଏକକ ସୂତ୍ର ଗଲା ଏବଂ ତଳକୁ ମଧ୍ୟ 46ଟି ଏକକ ସୂତ୍ର ଆସିଲା, କାରଣ ଅଲ୍ ଟୋଟାଲ 92ଟି ଏକକ ସୂତ୍ର କେନ୍ଦ୍ରସ୍ଥଳରେ ରହିଥିଲେ। କ୍ଲିଅର? ତାହେଲେ ଏଇ ଯେଉଁ ଏକକ ସୂତ୍ରମାନେ ବର୍ତ୍ତମାନ ମେରୁ ଆଡ଼କୁ ଗତି କଲାବେଳେ ଏମାନେ କୋଣାକାର ବା ଭି ଆକାର ଧାରଣ କରି ଗତି କରନ୍ତି। ଲକ୍ଷ୍ୟ କର, ଯଦି ମୁଁ ଏଟାକୁ ଜଏଣ୍ଟ କରିବି, ତାହେଲେ ଇଏ ଭି ଆକାର ସୃଷ୍ଟି କରୁଛି, ଓକେ, ବା କୋଣ ସୃଷ୍ଟି କରୁଛି। ତେଣୁ ଏଟାକୁ ଆମେ କହୁଛେ ଏମାନେ କୋଣାକାର ବା ଭି ଆକାର ଧାରଣ କରି ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି। ଏବଂ କେତେ ସଂଖ୍ୟକ ଏକକ ସୂତ୍ର ଗତି କଲେ ତୁମେ ଜାଣିପାରିଲ? ଉଭୟ ମେରୁକୁ 46ଟି ଲେଖାଏଁ ଏକକ ସୂତ୍ର ମୁଭ୍ କଲେ ବା ଗତି କଲେ। ବର୍ତ୍ତମାନ ଅନ୍ତିମ ଅବସ୍ଥା ଦେଖିବା। ଅନ୍ତିମ ଅବସ୍ଥାରେ କ'ଣ ହୁଏ ନା ଏଇ ଯେଉଁ ଏକକ ସୂତ୍ରମାନେ ଧୀରେ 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 ପୁଣି ସ୍ଥୂଳ ହେବାକୁ ଲାଗନ୍ତି। ପ୍ରତ୍ୟେକ ଏକକ ସୂତ୍ର ଗୁଣସୂତ୍ରରେ ରୂପ ନିଅନ୍ତି। ଓକେ, ମନେ ରଖିବ, ଯେଭଳି ଆମେ କହିବା ଯେ ବେଙ୍ଗ ଫୁଲା, ବେଙ୍ଗ ଫୁଲାର ପୂର୍ଣ୍ଣାଙ୍ଗ ରୂପଟି ହେଉଛି ବେଙ୍ଗ, ଠିକ୍ ସେମିତିକାର ପ୍ରତ୍ୟେକ ଏକକ ସୂତ୍ର ପରବର୍ତ୍ତୀ ସମୟରେ ଗୁଣସୂତ୍ରର ରୂପ ନେଇଯାଆନ୍ତି ବା ଗୁଣସୂତ୍ରରେ ପରିଣତ ହେଇଯାଆନ୍ତି। ତ ଅର୍ଥାତ୍ ଆମେ କହିବା ଯେଉଁ ଉଭୟ ମେରୁକୁ 46ଟି ଲେଖାଏଁ ଗୁଣ ଏକକ ସୂତ୍ର ଯାଇଥିଲେ ଉଭୟ ମେରୁକୁ, ଏଇ 46ଟି ଲେଖାଏଁ ଏକକ ସୂତ୍ର ପରବର୍ତ୍ତୀ ସମୟରେ ଗୁଣସୂତ୍ରର ରୂପ ନେବେ ବା ଗୁଣସୂତ୍ର ଆକାରରେ ଦୃଶ୍ୟମାନ ହେବେ। ଓକେ, ଏବଂ ଯାଇକି ଏମାନେ କ'ଣ କରିବେ? ଏମାନେ ଉଭୟ ମେରୁରେ ଜମା ହେବେ। ଓକେ, କୋଷର ଦୁଇ ବିପରୀତ ମେରୁରେ ଦୁଇଟି ଗୁଣସୂତ୍ର ପୁଞ୍ଜ ଦେଖାଯିବ ଏବଂ ପ୍ରତ୍ୟେକ ଗୁଣସୂତ୍ର ପୁଞ୍ଜର ଚତୁର୍ଦିଗରେ ନ୍ୟଷ୍ଟି ଝିଲ୍ଲି ଦୃଶ୍ୟମାନ ହେବ। କାରଣ ଆମେ ଷ୍ଟାର୍ଟିଂରେ ଦେଖିଲେ ଆଦ୍ୟାବସ୍ଥାରେ ଏଇ ଯେଉଁ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହୋଇଯାଇଥିଲା, ବର୍ତ୍ତମାନ ସେଇ ନ୍ୟଷ୍ଟି ଝିଲ୍ଲି ପୁଣି ବା ପୁନର୍ବାର ଦୃଶ୍ୟମାନ ହେବ। ତା ସହିତ ଏହାର ମଧ୍ୟଭାଗରେ ନିନ୍ୟଷ୍ଟି ମଧ୍ୟ ଦୃଶ୍ୟମାନ ହେବ। ନିନ୍ୟଷ୍ଟି ମଧ୍ୟ ଅଦୃଶ୍ୟ ହୋଇଯାଇଥିଲା, ତ ନିନ୍ୟଷ୍ଟି ମଧ୍ୟ ଦୃଶ୍ୟମାନ ହେବ। ତ ଅନ୍ତିମ ଅବସ୍ଥାକୁ ଆମେ ଯଦି ସର୍ଟକଟଲି କହିବା, କେମିତି କହିବା? କୋଷର ଦୁଇ ବିପରୀତ ମେରୁରେ ଗୁଣସୂତ୍ର ଗୁଡ଼ିକ ପୁଞ୍ଜା ପୁଞ୍ଜା ହୋଇ ଜମା ହୁଅନ୍ତି ଏବଂ ସେମାନଙ୍କର ଚତୁର୍ଦିଗରେ ନ୍ୟଷ୍ଟି ଝିଲ୍ଲି ଓ ମଧ୍ୟଭାଗରେ ନିନ୍ୟଷ୍ଟି ଦୃଶ୍ୟମାନ ହୁଏ। ଓକେ, ଯାହାଫଳରେ ଗୋଟିଏ କୋଷରେ ବର୍ତ୍ତମାନ ଦୁଇଟା ନ୍ୟଷ୍ଟି ସୃଷ୍ଟି ହେଲା ବା ନ୍ୟଷ୍ଟି ସମାନ ଦୁଇ ଭାଗରେ ବିଭାଜିତ ହେଇଗଲା। ଓକେ, ନ୍ୟଷ୍ଟି ବିଭାଜନ ହେବା ପରେ ବର୍ତ୍ତମାନ କୋଷ ଜୀବକର ବିଭାଜନ ଆରମ୍ଭ ହେବ। ତ କୋଷ ଜୀବକର ବିଭାଜନ ଦେଖିବା ପୂର୍ବରୁ ଆମେ ଆଉଥରେ ଏଗେଇନ୍ ଟିକେ ମନେ ପକାଇଦେବା ଏଗୁଡ଼ାକୁ, ଆଦ୍ୟାବସ୍ଥା ଠାରୁ ଅନ୍ତିମ ଅବସ୍ଥା ପର୍ଯ୍ୟନ୍ତ ଆମେ କେମିତି ମୁଭ୍ କଲେ। ପ୍ରଥମେ ଆଦ୍ୟାବସ୍ଥାରେ କ'ଣ ହେଲା? ଆଦ୍ୟାବସ୍ଥାରେ କ୍ରୋମାଟିନ୍ ଜାଲକ ଗୁଣସୂତ୍ର ଆକାରରେ ଦୃଶ୍ୟମାନ ହେଲା। ଓକେ, ନିନ୍ୟଷ୍ଟି ଏବଂ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହେଇଗଲେ। ତା ସହିତ କୋଷ ମଧ୍ୟରେ ଯେଉଁ ସେଣ୍ଟ୍ରୋଜୋମ୍ ରହିଥିଲା, ଇଏ ଦୁଇ ଭାଗରେ ବିଭକ୍ତ ହୋଇ ଦୁଇ ବିପରୀତ ମେରୁରେ ତର୍କୁତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ କଲା, ଠିକ୍ ଏଇଭଳି ଭାବେ। ଓକେ, ତା ସହିତ ଆମେ ଆଉ ଗୋଟିଏ ପଏଣ୍ଟ ମଧ୍ୟ ଦେଖିଲେ, କ'ଣ ନା ପ୍ରତ୍ୟେକ ଗୁଣସୂତ୍ର ଅନୁଲମ୍ବ ଭାବେ ଦୁଇ ଭାଗରେ ବିଭାଜିତ ହୁଏ, ଦୁଇଟା ଏକକ ସୂତ୍ରରେ ପରିଣତ ହୁଏ, କିନ୍ତୁ ଏମାନେ କେନ୍ଦ୍ରଠାରେ ଲାଗି ରହିଥାନ୍ତି। ତ ଇଏ ହେଉଛି ଅଲ୍ ଟୋଟାଲ ଏଇ ଯେଉଁ ତିନିଟା ଚିତ୍ର, ଏଇ ତିନିଟା ଯାକ ଚିତ୍ର ଆମକୁ ଶୋ କରୁଛି ଆଦ୍ୟାବସ୍ଥା ବିଷୟରେ। ନେକ୍ସଟ ଇଏ ହେଉଛି ମଧ୍ୟାବସ୍ଥାର। ମଧ୍ୟାବସ୍ଥାରେ କ'ଣ କ'ଣ ଘଟିଥାଏ, ଇଏ ତାକୁ ଶୋ କରୁଛି ଏଇ ଚିତ୍ରଟି ବା 4 ନମ୍ବର ଚିତ୍ରଟି। ଓକେ, ମଧ୍ୟାବସ୍ଥାରେ କ'ଣ ହୁଏ? ମଧ୍ୟାବସ୍ଥାରେ ଗୁଣସୂତ୍ର ଗୁଡ଼ିକ ସେମାନଙ୍କର ଏକକ ସୂତ୍ର ସହ ମଧ୍ୟ ସମତଳକୁ ଚାଲି ଆସନ୍ତି, କୋଷର ମଧ୍ୟ ସମତଳକୁ, ଏବଂ ମେରୁସ୍ଥିତ ତର୍କୁତନ୍ତୁ ବର୍ଦ୍ଧିତ ହୋଇ ପ୍ରତ୍ୟେକ ଗୁଣସୂତ୍ରର ଏକକ ସୂତ୍ର ସହିତ ସଂଯୁକ୍ତ ହୁଅନ୍ତି, ସେମାନଙ୍କ କେନ୍ଦ୍ର ସହିତ ବାନ୍ଧି ହେଇଯାଆନ୍ତି। ଇଏ ହେଇଗଲା ମଧ୍ୟାବସ୍ଥା। ଇଏ 5 ନମ୍ବର ଚିତ୍ରଟି ହେଉଛି ଉତ୍ତରାବସ୍ଥାର। ଉତ୍ତରାବସ୍ଥାରେ ଏକ୍ଜାକ୍ଟଲି କ'ଣ ହୁଏ? ଉତ୍ତରାବସ୍ଥାରେ ତର୍କୁତନ୍ତୁ ଗୁଡ଼ିକ ସଂକୁଚିତ ହୁଅନ୍ତି। ତର୍କୁତନ୍ତୁ ସଂକୁଚିତ ହେବା ଫଳରେ ଏଇ ଯେଉଁ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୋଇଯାଏ, ଦୁଇଟା ଏକକ ସୂତ୍ର ପରସ୍ପର ଠାରୁ ଅଲଗା ହେଇଯାଆନ୍ତି ଏବଂ ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି। ଗତି କଲାବେଳେ ଏମାନେ କୋଣାକାର ବା ଭି ଆକାର ଧାରଣ କରିଥାନ୍ତି।
ଓକେ, ଇଏ ହେଇଗଲା ଉତ୍ତରାବସ୍ଥା ଏବଂ ଫାଇନାଲ ଅନ୍ତିମ ଅବସ୍ଥା ଆମେ ଦେଖିଲେ। ଅନ୍ତିମ ଅବସ୍ଥାରେ କୋଷର ଦୁଇ ବିପରୀତ ମେରୁରେ ଦୁଇଟା ଗୁଣସୂତ୍ର ପୁଞ୍ଜ ଦେଖାଯାଏ। ପ୍ରତ୍ୟେକ ଗୁଣସୂତ୍ର ପୁଞ୍ଜର ଚତୁର୍ଦିଗରେ ନ୍ୟଷ୍ଟି ଝିଲ୍ଲି ଦେଖାଯାଏ ଏବଂ ମଧ୍ୟଭାଗରେ ନିର୍ନ୍ୟଷ୍ଟି ଦୃଶ୍ୟମାନ ହୁଏ। ଓକେ, ତ ଇଏ ହେଉଛି ଅଲ୍ ଟୋଟାଲ ଆମର ନ୍ୟଷ୍ଟି ବିଭାଜନ। ନ୍ୟଷ୍ଟି ବିଭାଜନ ପରେ ଆମେ ଦେଖିବା କୋଷ ଜୀବକର ବିଭାଜନ। ମନେ ରଖ ପିଲାମାନେ, କୋଷ ଜୀବକର ବିଭାଜନ ଉଦ୍ଭିଦ କୋଷ ପାଇଁ ଅଲଗା ଏବଂ ପ୍ରାଣୀ କୋଷ ପାଇଁ ଅଲଗା ୱେରେ ହେଇଥାଏ, ଅଲଗା ଷ୍ଟାଇଲରେ ହେଇଥାଏ। ଠିକ୍ ଅଛି। ତ ଉଦ୍ଭିଦ କୋଷରେ କେମିତି ହୁଏ? ଏଠି କିଛି ଚିତ୍ର ଦିଆଯାଇଛି, ଲକ୍ଷ୍ୟ କର। ଇଏ ଚିତ୍ର ତୁମମାନଙ୍କ ବହିରେ ରହିଛି, ତୁମେ ୟାକୁ ରେଫରେନ୍ସ ନେଇପାରିବ ଆର ବହିରୁ। ଓକେ, ତ ଇଏ ହେଉଛି ଉଦ୍ଭିଦ କୋଷର କୋଷ ଜୀବକର ବିଭାଜନ କେମିତି ହୁଏ। ଉଦ୍ଭିଦ କୋଷର ନ୍ୟଷ୍ଟି ବିଭାଜନ ହେଇସାରିବା ପରେ ଏହାର ମଧ୍ୟଭାଗରେ ଏକ ପଟିକା ଦେଖାଯାଏ। ପଟିକା ମିନ୍ସ କ'ଣ? ଗୋଟେ ବ୍ୟବଧାରକ ସୃଷ୍ଟି ହୁଏ। ଓକେ, ଏବଂ ସେ ବ୍ୟବଧାରକ ଧୀରେ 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 ସ୍ପଷ୍ଟ ହୁଏ ଏବଂ ଏଇଠାରୁ ବର୍ତ୍ତମାନ କୋଷଟା ଦୁଇ ଭାଗରେ ଡିଭାଇଡ଼ ହେଇଯାଏ। ଇଏ ଗୋଟେ ପାର୍ଟ ଏବଂ ଇଏ ଗୋଟେ ପାର୍ଟ ହେଇଯାଏ। ତ ଏଇଭଳି ଭାବେ ଉଦ୍ଭିଦ କୋଷରେ କୋଷ ଜୀବକ ବିଭାଜିତ ହେଇଥାଏ। କିନ୍ତୁ ଯଦି ଆମେ ପ୍ରାଣୀ କୋଷ କଥା କହିବା, ପ୍ରାଣୀ କୋଷରେ କୋଷ ଜୀବକର ବିଭାଜନ ଗୋଟେ ଅଲଗା ୱେରେ ହୁଏ। କେମିତି ହୁଏ? କୋଷ ଜୀବକ ଏହାର ମଧ୍ୟବର୍ତ୍ତୀ ଭାଗରେ ସଂକୁଚିତ ହେବାକୁ ଲାଗେ। ଠିକ୍ ଏଇଭଳି ଭାବେ ଇଏ ବର୍ତ୍ତମାନ ନ୍ୟଷ୍ଟି ବିଭାଜନ ସରିଲା ପରେ କୋଷ ଠିକ୍ ଏଇଭଳି ଭାବେ ଦେଖାଯାଇଥାଏ। ଦୁଇଟା ନ୍ୟଷ୍ଟି ବର୍ତ୍ତମାନ ଅଛି। ବର୍ତ୍ତମାନ ଏ ଯେଉଁ ମଧ୍ୟଭାଗ, ଏଇ ଯେଉଁ ମଧ୍ୟଭାଗ, ଇଏ ଭିତରକୁ ପଶିଯାଏ। ଠିକ୍ ଅଛି। ଠିକ୍ ଏଇଭଳି ଭାବେ ବର୍ତ୍ତମାନ ଇଏ ଯେମିତି ଭିତରକୁ ପଶିଛି, ଭିତରକୁ ସଂକୁଚିତ ହେଇଯାଇଛି। ତ କୋଷ ଜୀବକ କୋଷର ମଧ୍ୟଭାଗରେ ଧୀରେ ଧୀରେ ଭିତରକୁ ସଂକୁଚିତ ହେବାକୁ ଲାଗେ ଏବଂ ଇଏ ଯେତେବେଳେ କମ୍ପ୍ଲିଟଲି ଭିତରକୁ ସଂକୁଚିତ ହେଇ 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 ଯେତେବେଳେ ସେମାନଙ୍କର କୋଷ ଝିଲ୍ଲି କମ୍ପ୍ଲିଟଲି ପରସ୍ପର ସହିତ ଲାଗିଯାଏ ଆସିକି, ସେତେବେଳେ ସେ କ'ଣ ହେଇଯାଏ ନା ଦୁଇ ଫାଳ ହେଇଯାଏ, ଦୁଇ ଭାଗରେ ଡିଭାଇଡ଼ ହେଇଯାଏ। ଓକେ, ବର୍ତ୍ତମାନ ଆମେ କହିବା ଇଏ ଦୁଇଟା ଯାକ ହେଉଛନ୍ତି ଦୁଇଟା ପୂର୍ଣ୍ଣାଙ୍ଗ କୋଷ। ଓକେ, ଏବଂ ଏ ଦୁଇଟା ଯାକ ହେଉଛନ୍ତି ଅପତ୍ୟ କୋଷ। ଏଇଟାକୁ ଆମେ ମାତୃକୋଷ ବୋଲି କହିବା ଏବଂ ଏଇ ମାତୃକୋଷର ଏଇ ଦୁଇଟା ଯାକ ହେଉଛନ୍ତି ଦୁଇଟା ଅପତ୍ୟ କୋଷ। କ୍ଲିଅର? ବର୍ତ୍ତମାନ ଲାଷ୍ଟ କ୍ୱେଶ୍ଚିନ୍, ଏପରି ବିଭାଜନକୁ ଆମେ ସମବିଭାଜନ କାହିଁକି କହିବା? ମନେ ରଖ, ମାତୃକୋଷର ଗୁଣସୂତ୍ର ଷ୍ଟାର୍ଟିଂରେ କେତେ ଥିଲା? ଯଦି ଆମେ ଏଇଟା ଗୋଟେ ମନୁଷ୍ୟର କୋଷ କଥା, କୋଷ ବୋଲି କହିବା, ତାହେଲେ ଏଇ କୋଷରେ ଷ୍ଟାର୍ଟିଂରେ 46ଟି ଗୁଣସୂତ୍ର ରହିଥିଲା ଏବଂ ଯଦି ଆମେ ପୁରା ଶେଷରେ ଦେଖିବା, ଅର୍ଥାତ୍ କୋଷ ଜୀବକର ବିଭାଜନ ପରେ ଏଇ ଯେଉଁ ଦୁଇଟା ଏକ ଅପତ୍ୟ କୋଷ ଏଠି ସୃଷ୍ଟି ହେଲା, ଏମାନଙ୍କ ପାଖରେ ବର୍ତ୍ତମାନ କେତେ କେତୋଟି ଗୁଣସୂତ୍ର ରହିଛି? ଏମାନଙ୍କ ପାଖରେ ମଧ୍ୟ ସେଇ 46ଟି ଲେଖାଏଁ ଗୁଣସୂତ୍ର ରହିଛି। କେମିତି? ଆମେ ଉତ୍ତରାବସ୍ଥାରେ ଦେଖିଲେ ଯେ ପ୍ରତ୍ୟେକ ଗୁଣସୂତ୍ର ଦୁଇ ଭାଗରେ ଦୁଇଟା ଏକକ ସୂତ୍ରରେ ବିଭାଜିତ ହୋଇଥିଲା, ଅର୍ଥାତ୍ 46ଟି ଗୁଣସୂତ୍ର 92ଟି ଏକକ ସୂତ୍ରରେ ପରିଣତ ହେଲେ। ଏଇ 92ଟି ଏକକ ସୂତ୍ର ମଧ୍ୟରୁ ଗୋଟିଏ ମେରୁକୁ 46ଟି ଏକକ ସୂତ୍ର ଗଲା, ତଳ ମେରୁକୁ ମଧ୍ୟ 46ଟି ଗୁଣ ଏକକ ସୂତ୍ର ଆସିଲା ଏବଂ ଏଇ 46ଟି 46ଟି ଏକକ ସୂତ୍ର ପରବର୍ତ୍ତୀ ସମୟରେ ଗୁଣସୂତ୍ର ରୂପରେ ଦୃଶ୍ୟମାନ ହେଲେ ବା ଗୁଣସୂତ୍ର ରୂପରେ ପରିବର୍ତ୍ତିତ ହୋଇଗଲେ। ଠିକ୍ ଅଛି। ତ ଆମେ କହିବା ବର୍ତ୍ତମାନ ଏଇ କୋଷରେ 46ଟି ଗୁଣସୂତ୍ର ଅଛି ଏବଂ ଏଇ କୋଷରେ ମଧ୍ୟ ସେଇ 46ଟି ଗୁଣସୂତ୍ର ଅଛି, ଯଦି ଏହା ଏକ ମନୁଷ୍ୟ କୋଷ ହେଇଥାଏ। ଠିକ୍ ଅଛି। ଯଦି ଅନ୍ୟ କୌଣସି ଜୀବର କୋଷ ହେଇଥାଏ, ତାହେଲେ ସେଇ ଜୀବର କୋଷର ଗୁଣସୂତ୍ର ସଂଖ୍ୟା ଅନୁସାରେ ଏହା ସମାନ ହେବ। ଓକେ, ତାହେଲେ ମାତୃକୋଷରେ 46ଟି ଲେଖାଏଁ ଗୁଣ, 46ଟି ଗୁଣସୂତ୍ର ଥିଲା ଏବଂ ଅପତ୍ୟ କୋଷରେ, ପ୍ରତ୍ୟେକ ଅପତ୍ୟ କୋଷରେ ବର୍ତ୍ତମାନ ସେଇ 46ଟି ଲେଖାଏଁ ହିଁ ଗୁଣସୂତ୍ର ରହିଛି। ତେଣୁ ଆମେ କହିବା ଯେ ମାତୃକୋଷର ଗୁଣସୂତ୍ର ସଂଖ୍ୟା ଅପତ୍ୟ କୋଷର ଗୁଣସୂତ୍ର ସଂଖ୍ୟା ସହ ସମାନ। ତେଣୁ ଏହା ସମବିଭାଜନ ପ୍ରକ୍ରିୟା ଅଟେ। କେବଳ ଏହି କାରଣରୁ ଆମେ ଏହାକୁ ସମବିଭାଜନ ପ୍ରକ୍ରିୟା ବୋଲି କହିଥାଉ। ଓକେ, ସମବିଭାଜନ କାହିଁକି କୁହାଯାଏ, ସମବିଭାଜନ କହିବାର ଯଥାର୍ଥତା କ'ଣ, କୋଶ୍ଚିନ୍ ଆସିପାରେ। ତମାନେ ଠିକ୍ ଏଇଭଳି ଆନ୍ସର ଦେବ, ଯେହେତୁ ମାତୃକୋଷର ଗୁଣସୂତ୍ର ସଂଖ୍ୟା ଅପତ୍ୟ କୋଷର ଗୁଣସୂତ୍ର ସଂଖ୍ୟା ସହ ସମାନ ହେଇଥାଏ, ତେଣୁ ଏଭଳି କୋଷ ବିଭାଜନ ପ୍ରକ୍ରିୟାକୁ ଆମେ ସମବିଭାଜନ ବୋଲି କହୁ। Okay, that's all for today. Thank you for joining us. See you in the next episode.
Dear learners, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ପ୍ରଚଳିତ ବିଭିନ୍ନ ପାଠ୍ୟପୁସ୍ତକ ଗୁଡ଼ିକର ଅନଲାଇନ୍ ଇଣ୍ଟରାକ୍ଟିଭ୍ କ୍ଲାସ୍ ପାଇଁ ଆମ ଚ୍ୟାନେଲ୍ ସିକ୍ କେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Please like this video and share it with your friends. Thanks for watching.